Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା SSD ଟିଚରର, ସେବକ ସେବିକା, TGT arts, PCM, CBZ, Hindi, Sanskrit, PET and LTR ସମସ୍ତଙ୍କ ପାଇଁ ପେପର୍ 1 କମ୍ପଲସରି ଅଟେ ଆଉ ସମସ୍ତଙ୍କ ପାଇଁ ସମାନ କୋଶ୍ଚିନ୍ ଆସିବ। ତ ଆଜି ଆମେ ଡିସ୍କସନ୍ କରିବା ପେପର୍ 1ର ସେକ୍ସନ୍ 6ରେ ଆମର ଅଛି ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ଅଛି। ତ ତା'ର ଆମେ କ୍ଲାସ୍ 1 ଆମେ ଡିସ୍କସନ୍ କରିବା। ଇଏ ହେଉଛି ଆମର ପ୍ରଥମ କ୍ଲାସ୍ ପେଡ଼ାଗୋଜି ସେକ୍ସନ୍ର। ତ ପ୍ରଥମ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଏଥିରେ ଆମେ ଡିସ୍କସନ୍ କରିବା ଅଧିକାଂଶ କୋଶ୍ଚିନ୍ ଲର୍ଣ୍ଣିଂ ରିଗାର୍ଡ଼ିଂ ଆଉ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ର ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ରହିଛି। ତା ସହିତ ଆପଣଙ୍କର କିଛି ଆମର ମୋଟିଭେସନ୍ ଆଉ ଆମର ଆସେସମେଣ୍ଟ, ଇଭାଲୁଏସନ୍ ଉପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଯାହା କିଛି ଆମର ସିଲାବସ୍ ଅଛି, ତାକୁ ନେଇକି ମୁଁ ଭିଡ଼ିଓ ବନେଇଛି। ତ 50 କୋଶ୍ଚିନ୍ ରହିଛି। ଆପଣ ନିହାତି 50ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, an assessment that is carried out at the end of a course to assign students a course grade is called. ତ ସେ କହୁଛି ଯେ ଗୋଟେ ଆସେସମେଣ୍ଟ ଯାହା carried out at the end of course। ଆପଣଙ୍କୁ କହିଥିଲି କୋର୍ସ ଏଣ୍ଡରେ ଏକାଡେମିକ୍ ଏଣ୍ଡ ଦେଇଥିବ, କୋର୍ସ ଏଣ୍ଡ ଦେଇଥିବ, ଆପଣ ଗ୍ରେଡ଼୍ ଦେଉଥିବ, ମାର୍କ ଦେଉଥିବ, ଏସବୁ ଯଦି ୱାର୍ଡ଼ ଗୁଡ଼ାକ ଅଛି, ଟର୍ମ ଗୁଡ଼ାକ ଅଛି, ତ ଆଖି ବୁଜି ମାରେ କ'ଣ ଆପଣଙ୍କର କେଉଁ ହେବ? ଆମର ସମେଟିଭ୍ ଆସେସମେଣ୍ଟ ହେବ। ସମେଟିଭ୍ ଆସେସମେଣ୍ଟଟା ଏ କୋର୍ସ ଏଣ୍ଡରେ ହେବ ଆଉ ଆମର ସେଥିରେ ସମେଟିଭ୍ ଆସେସମେଣ୍ଟରେ ଗ୍ରେଡ଼୍ ମିଳିବ, ସାର୍ଟିଫିକେଟ୍ ମିଳିବ, ମାର୍କ ଦିଆଯିବ। ଏସବୁ ହେଉଛି ଆମର। ଆପଣ ଦେଖିବେ ଗ୍ରେଡ଼୍ ଟର୍ମ ଥିବ, କୋର୍ସ ଏଣ୍ଡ ଟର୍ମ ଥିବ, ମିଡ୍ ଟର୍ମ ଥିବ, ତାପରେ ଆପଣଙ୍କର ଦେଇଥିବ, ଆପଣଙ୍କର ମାର୍କ ଦେଇଥିବ, ସାର୍ଟିଫିକେଟ୍ ଆମର ପ୍ରଦାନ କରାଯାଉଛି କେଉଁ ଆସେସମେଣ୍ଟରେ? ତ ଆମର ସମେଟିଭ୍ ଆସେସମେଣ୍ଟ ହେଲେ ହିଁ ଆମକୁ ସାର୍ଟିଫିକେଟ୍ ଦିଆଯାଉଛି। ଆମର ଏଣ୍ଡରେ, ବର୍ଷ ଶେଷରେ ବା ଆମର ଶିକ୍ଷା ଏକାଡେମିକ୍ ଇୟର୍ ଶେଷରେ ଆମର ଦିଆଯାଏ। ତ ଆପଣଙ୍କ ଏଣ୍ଡ ଅଫ୍ କୋର୍ସ ଦେଇଥିବ, ବେଳେବେଳେ ଏଣ୍ଡ ଅଫ୍ ଏକାଡେମୀ ଦେଇଥିବ, ତ କନଫ୍ୟୁଜ୍ ହେବେନି। ଏକାଡେମୀ ମାନେ କ'ଣ? ଆମର ବର୍ଷ, ଶିକ୍ଷାବର୍ଷ ଶେଷରେ ବା କୋର୍ସ ଶେଷରେ ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କର summative assessment. Option number D ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, teacher centric pedagogy relies heavily on. ସେ କହୁଛି ଟିଚର ସେଣ୍ଟ୍ରିକ୍ ପେଡ଼ାଗୋଜିଟା ଆମର କାହା ଉପରେ ଅଧିକ ଗୁରୁତ୍ୱ ଦେଉଛି? କାହା ଉପରେ ଅଧିକ ଗୁରୁତ୍ୱ ଦେଉଛି? ଲେକ୍ଚର ବେସ୍ଡ ଇନଷ୍ଟ୍ରକ୍ସନ୍ ନା group discussion and collaborative activities ନା student led project and presentations ନା ସେଲ୍ଫ ପେସ୍ଡ ଲର୍ଣ୍ଣିଂ ମଡ୍ୟୁଲ୍? ତ ଦେଖନ୍ତୁ, ଟିଚର ସେଣ୍ଟ୍ରିକ୍ ପେଡ଼ାଗୋଜି କ'ଣ ହେଉଛି ନା ସେ ଅଧିକାଂଶ ଟିଚର ସେଣ୍ଟ୍ରିକ୍ ପେଡ଼ାଗୋଜିଟା କାହା ଉପରେ ବେଶୀ ଗୁରୁତ୍ୱ ଦେବ? ସିଏ ଟିଚର ସେଣ୍ଟ୍ରିକ୍ ପେଡ଼ାଗୋଜିଟା ସବୁବେଳେ ଟିଚର ଉପରେ ଫୋକସ୍ କରିବ। ସେ ଟିଚର ହିଁ ମେଇନ୍, ସେ ଟିଚର ହିଁ ସବୁକିଛି। ତ ଆମର ଏଇଟା ହେଉଛି correct answer, option number A, lecture based instruction. Lecture based instruction ଆଉ ଡେମନଷ୍ଟ୍ରେସନ୍, ଏଗୁଡ଼ା ହେଉଛି teacher centric pedagogy. Lecture based instruction ଦେଇଥିବ ଆଉ ଆପଣଙ୍କର ଡେମନଷ୍ଟ୍ରେସନ୍ ମେଥଡ଼ ଦେଇଥିବ, ଏଗୁଡ଼ା କ'ଣ ଆମର ଟିଚର ସେଣ୍ଟ୍ରିକ୍ ପେଡ଼ାଗୋଜି ଅଟେ। ମାନେ ୟା ଉପରେ ଅଧିକ ଟିଚର ସେଣ୍ଟ୍ରିକ୍ ପେଡ଼ାଗୋଜିଟା ଫୋକସ୍ କରେ। ତ ଆମର ଅପସନ୍ ନମ୍ବର ଏ ହେଇଯିବ correct answer, lecture based instruction. Next question ଦେଇଛି, which one of the following is the most important in learner centered learning? ସେ କହୁଛି ଲର୍ଣ୍ଣର ସେଣ୍ଟର୍ଡ ଲର୍ଣ୍ଣିଂ ମାନେ କ'ଣ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପ୍ରଣାଳୀ। ତ ଲର୍ଣ୍ଣର ସେଣ୍ଟର୍ଡ ଲର୍ଣ୍ଣିଂରେ କିଏ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଟିଚର ନା ଚାଇଲ୍ଡ ନା କଣ୍ଟେଣ୍ଟ ନା ଏନଭାରମେଣ୍ଟ? ମାନେ ତୁମକୁ ଶିକ୍ଷକ, ଆମର ଲର୍ଣ୍ଣର ସେଣ୍ଟର୍ଡ ଲର୍ଣ୍ଣିଂରେ ଶିକ୍ଷକ ଅଧିକ ଗୁରୁତ୍ୱପୂର୍ଣ୍ଣ ନା ଶିକ୍ଷାର୍ଥୀ ନା ଆମର କଣ୍ଟେଣ୍ଟ ନା ଆପଣମାନଙ୍କର ବିଷୟବସ୍ତୁ ନା ଆପଣଙ୍କର ପରିବେଶ? ତ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଚାଇଲ୍ଡ ସେଣ୍ଟର୍ଡ ବା ଲର୍ଣ୍ଣର ସେଣ୍ଟର୍ଡରେ ଚାଇଲ୍ଡ ହେଉଛି ମେନ୍, ମାନେ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଥିଲେ ହିଁ ଟିଚର ଦରକାର ପଡ଼ୁଛି, ଷ୍ଟୁଡେଣ୍ଟ ଥିଲେ ହିଁ ଆମର କଣ୍ଟେଣ୍ଟ, ସିଲାବସ୍ ଯାହା କିଛି ଦରକାର, ଷ୍ଟୁଡେଣ୍ଟ ଥିଲେ ଆମେ ଏନଭାୟରମେଣ୍ଟ ଆସିବ। ତ ଆମର ସବୁଗୁଡ଼ାକ ହେଉଛି ଚାଇଲ୍ଡ ଉପରେ ଆମର ଇମ୍ପୋର୍ଟାନ୍ସ ଅଟେ। କାହିଁକିନା ଚାଇଲ୍ଡ ମାନେ ଯାହା ଆମର ଚାଇଲ୍ଡ ଦେଇଥିବ, ବେଳେବେଳେ ଆପଣଙ୍କୁ ପୁପିଲ୍ସ ଦେଇଥିବ, PUPIL, pupil ଦେଇଥିବ, ବେଳେବେଳେ ଆପଣଙ୍କୁ ଏଡୁକାଣ୍ଟ ଦେଇଥିବ, ବେଳେବେଳେ ଆପଣଙ୍କୁ ଦେଇଥିବ ଷ୍ଟୁଡେଣ୍ଟ ଦେଇଥିବ, ବେଳେବେଳେ ଲର୍ଣ୍ଣର ଦେଇଥିବ। ତ ଆପଣ ଜମାରୁ ୱରି ହେବେନି। ଚାଇଲ୍ଡ ଯାହା, ପୁପିଲ୍ ସେଇଆ, ଲର୍ଣ୍ଣର ମଧ୍ୟ ସେଇଆ, ଷ୍ଟୁଡେଣ୍ଟ ମଧ୍ୟ ସେଇଆ, ତ ଏଡୁକାଣ୍ଟ ମଧ୍ୟ ବେଳେବେଳେ ଦେଉଛି। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଚାଇଲ୍ଡ। ଶିକ୍ଷାର୍ଥୀ ହେଉଛି ମୁଖ୍ୟ। ଲର୍ଣ୍ଣର ସେଣ୍ଟର ଲର୍ଣ୍ଣିଂରେ ଶିକ୍ଷାର୍ଥୀ ହିଁ ମୁଖ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Piaget's theory suggests that cognitive development occurs through a process.
ସେ କହୁଛି, ପିଆଜେଟଙ୍କ ଥିଓରି ସଜେଷ୍ଟ କରୁଛି cognitive development through a process of cognitive development କେମିତି ଆମର ହେଉଛି, କେଉଁ ପ୍ରୋସେସ୍ରେ ହେଉଛି ବୋଲି କହୁଛନ୍ତି। ପିଆଜେଟଙ୍କ ଅନୁଯାୟୀ ସେ ପଚାରିଛି। ପିଆଜେଟ ଯେଉଁ ଥିଓରି ରହିଛି, ସିଏ ସଜେଷ୍ଟ କରୁଛି କ'ଣ? Memorization, repetition, socialization, interaction, equilibration, adaptation ନା genetic inheritance and pre programming? ତ ଦେଖନ୍ତୁ, ପିଆଜେଟଙ୍କ ଥିଓରିରେ କ'ଣ ଆମର ଆସିମିଲେସନ୍ ଆସୁଛି, ଆଡାପ୍ଟେସନ୍ ଆସୁଛି, ଇକ୍ୱିଲିବ୍ରେସନ୍ ଆସୁଛି। ତ ଏଇଠି ଆମର ଇକ୍ୱିଲିବ୍ରେସନ୍, ଆଡାପ୍ଟେସନ୍, ଆସିମିଲେସନ୍ ଏ ୱାର୍ଡ଼ ଗୁଡ଼ିକ ପିଆଜେଟିକ୍ ଥିଓରିଙ୍କର ଅଟେ। ତ ଆମର ଅପସନ୍ ନମ୍ବର ସି ହେଉଛି correct answer, equilibration and adaptation. Next question ଦେଖିବା। A horse can be brought near water but cannot be forced to drink. This statement reveals the truth of Thorndike's which law of learning? ସେ କହୁଛି ଯେ ଗୋଟିଏ ଘୋଡ଼ାକୁ ଆମେ ପାଣି ପାଖକୁ ନେଇକି ଆସିବା, କିନ୍ତୁ ସେ ତାକୁ ଆମେ but can't force to drink, ତାକୁ ଆମେ ବାଧ୍ୟ କରିବା, ପିଇବା ବାଧ୍ୟ କରିପାରିବାନି। This statement reveals the truth of Thorndike. ଏଇଟା ଥର୍ଣ୍ଡାଇକ୍ କେଉଁ ଲ ସହିତ ସମ୍ପର୍କିତ ବୋଲି ସେ ପଚାରିଛି। ଯଦି ଗୋଟେ ଘୋଡ଼ାକୁ ଆମେ ପାଣି ପାଖକୁ ନେଇକି ଆସିବା, ଯେ ତାର ଇଚ୍ଛା ନାହିଁ, ତାହେଲେ ସେ ପାଣି ପିଇବନି। ଯଦି ଇଚ୍ଛା ନାହିଁ, ତାକୁ ଜବରଦସ୍ତି ଆମେ ପାଣି ପିଇ ପାରିବାନି। ତ ତାର ଇଚ୍ଛା ନାହିଁ ମାନେ ସେ କ'ଣ ରେଡ଼ି ନାହିଁ, ସେ ପାଣି ପାଇଁ ପ୍ରସ୍ତୁତ ନୁହଁ। ତାହେଲେ ଆମେ ଯଦି ତାକୁ ଜବରଦସ୍ତି ପାଣି ପାଖକୁ ଆଣିବା, ତାହେଲେ ସେ ପିଇବନି ନା। ତ ସେଇଟା କ'ଣ ହେଉଛି ନା ସେ ପ୍ରସ୍ତୁତ ନୁହଁ। ତା ଫୋର୍ସଫୁଲି ଆମେ କହିବା, ଫିର୍ ବି ସେ ପିଇବନି, ତାର ପ୍ରସ୍ତୁତ ନୁହଁ। ତ ଆମର ରେଡ଼ି ନାହିଁ ସେ। ତାହେଲେ କ'ଣ ହେବ? ଲ ଅଫ୍ ରେଡ଼ିନେସ୍ ହେଇଯିବ, ଲ ଅଫ୍ ରେଡ଼ିନେସ୍ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Summative evaluation is also known as. Summative ଇଭାଲୁଏସନ୍କୁ ଆଉ କ'ଣ କୁହାଯାଏ? କଣ୍ଟେଣ୍ଟ ଇଭାଲୁଏସନ୍ ନା ପ୍ରାଇମେରୀ ଇଭାଲୁଏସନ୍ ନା କଷ୍ଟ ଇଭାଲୁଏସନ୍ ନା ଇମ୍ପାକ୍ଟ ଇଭାଲୁଏସନ୍? ସମେଟିଭ୍ ଇଭାଲୁଏସନ୍କୁ କ'ଣ କୁହାଯାଏ ନା ଆମର ଇମ୍ପାକ୍ଟ ଇଭାଲୁଏସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, impact evaluation. Next question ଦେଖନ୍ତୁ। Which approach can be time consuming and may not cover a vast curriculum efficiently? ସେ କହୁଛି ଯେ କେଉଁ ଆପ୍ରୋଚ୍ ମାଧ୍ୟମରେ ଆମେ ପଢ଼େଇଲେ କ'ଣ, ସେ କହିଛି ନା ଆମର କେଉଁ ଆପ୍ରୋଚଟା ଆପଣମାନଙ୍କର ବହୁତ ଆମର ଟାଇମ୍ ଲାଗୁଛି, କେଉଁ ଆପ୍ରୋଚରେ ଆମର ପଢ଼େଇଲେ ବେଶୀ ଟାଇମ୍ ଲାଗିବ ଏବଂ ସେ ଆମର ବହୁତ ବଡ଼ କରିକୁଲମକୁ ସେ କଭର୍ କେବେ ବି କରିପାରିବ ନାହିଁ। ତ କେଉଁଟା? ଯାହାକି ଆମର ବର୍ତ୍ତମାନ ଆସିଛି ଆମର ପ୍ରିଲିମ୍ସ, ଏସ୍ଏସ୍ଡିର ପ୍ରିଲିମ୍ସ ଭାଷ୍ଟ କରିକୁଲମ୍। ଏଥିରେ ଆପଣଙ୍କର ପେପର ୱାନ୍ରେ ରଖିଦେଲା ଛଅଟା ସେକ୍ସନ୍। ପେଡ଼ାଗୋଜି ରହିଲା, ଇଂଲିଶ ଗ୍ରାମାର ରହିଲା, ଆପଣମାନଙ୍କର ଇଂଲିଶ ଗ୍ରାମାର ରହିଲା, ପେଡ଼ାଗୋଜି ରହିଲା, ଆପଣମାନଙ୍କର ରହିଗଲା କମ୍ପ୍ୟୁଟର ରହିଲା, ରିଜନିଂ ରହିଲା, ମ୍ୟାଥ୍ ରହିଲା, ଜିକେ ରହିଲା, କରେଣ୍ଟ ଆଫେୟାର୍ସ ରହିଲା। ତା ସହିତ ତାର ଏତିକିରେ ମନ ଭରିଲାନି। ତାପରେ ସେ କ'ଣ କଲା? ପେପର ଟୁକୁ ମଧ୍ୟ ଯୋଡ଼ିଦେଲା ପ୍ରିଲିମ୍ସ ଏକ୍ଜାମରେ। ଏଥିରେ ଆପଣ ଚାରିଟା ଆଉ ଥରେ ସେକ୍ସନ୍ ଆସିଗଲା। ଏଥିରେ ଓଡ଼ିଆ ଆସିଲା, ପେଡ଼ାଗୋଜି ତାର କଣ୍ଟେଣ୍ଟ, ଇଂଲିଶରେ ପେଡ଼ାଗୋଜି ତାର କଣ୍ଟେଣ୍ଟ, ଇଭିଏସ୍ରେ ପେଡ଼ାଗୋଜି ତାର କଣ୍ଟେଣ୍ଟ ଆଉ ମ୍ୟାଥ୍ରେ ପେଡ଼ାଗୋଜି ତାର କଣ୍ଟେଣ୍ଟ। ମାନେ ଇଏ ଚାରିଟା ସେକ୍ସନ୍, ଇଏ ଛଅଟା, 10ଟା ସେକ୍ସନ୍ ଦେଲା। ମାନେ ବହୁତ ଭାଷ୍ଟ କରିକୁଲମ୍ ହେଇଗଲା। ଏଗୁଡ଼ାକ ଆପଣମାନଙ୍କର ଟାଇମ୍ ବହୁତ, ଏଗୁଡ଼ାକ ଆମର ବହୁତ ଭାଷ୍ଟ କରିକୁଲମ୍। ତ ଏଇଟା କଭର୍ କରିପାରିବାନି ଆମେ କେଉଁଥିରେ ନା ଆମେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଯଦି ୟୁଜ୍ କରିବା, ତାହେଲେ ଏଇଟା ଆମେ କେବେ ବି କଭର୍ କରିପାରିବା ନାହିଁ। ତ ଆମର କ'ଣ ହେବ? ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର 4 ହେଇଯିବ ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ହେଇଯିବ correct answer, problem based learning. Problem based ଲର୍ଣ୍ଣିଂରେ ଆମେ ଏଥିରେ ବହୁତ ସମୟ ଲାଗୁଛି। ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା ତ ସମୟ ନିହାତି ଲାଗିବ ଅଧିକ। ଆଉ ଏଇଟା ଆପଣମାନଙ୍କର ଭାଷ୍ଟ କରିକୁଲମକୁ କେବେ ହେବେ ଆମର କଭର୍ କରିପାରିବ ନାହିଁ। ତ ଆମର ଅପସନ୍ ନମ୍ବର 4 ହେଉଛି correct answer, problem based learning. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following is not an appropriate strategy for learning through constructivist approach? ସେ କହୁଛି ୟା ଭିତରୁ ସେ କ'ଣ କହୁଛି ଯେ ଆପଣମାନେ କ'ଣ କହିଛି ନା which of the following is not an appropriate strategy for learning through constructivist approach? ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଦ୍ୱାରା ଆମେ ଯେଉଁ ଲର୍ଣ୍ଣିଂ କରୁଛନ୍ତି, ସେଥିପାଇଁ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ଷ୍ଟ୍ରାଟେଜି ନୁହେଁ? Encouraging students to read textbook, creation of problem solving situation, initiation of debate and discussion, direct experience with learning situation. ତ ଦେଖନ୍ତୁ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ଆମେ ନଲେଜ କନଷ୍ଟ୍ରକ୍ସନ୍ କରୁଛନ୍ତି। ତ ସେଇଠି ଆପଣଙ୍କର କ'ଣ ହେବ ନା ସେଇଠି ଆପଣଙ୍କର ଆମେ Creation of problem solving situation. ହଁ, ପ୍ରୋବ୍ଲେମ୍ ସଲଭିଂ ସିଚୁଏସନ୍ ଆମେ କ୍ରିଏଟ୍ କରିବା। କନଷ୍ଟ୍ରକ୍ଟିଭିଷ୍ଟରେ ଆମେ ନଲେଜ୍ କନଷ୍ଟ୍ରକ୍ଟ କରୁଛନ୍ତି, ତ ସେଠି ଆମର ପ୍ରୋବ୍ଲେମ୍ ସଲଭିଂ ସିଚୁଏସନ୍ କ୍ରିଏଟ୍ ହେବ। ଏଇଟା ତ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚର ଗୋଟେ ଆପ୍ରୋପ୍ରିଏଟ୍ ଷ୍ଟ୍ରାଟେଜି, ଏଇଟା ଗୋଟେ ତାର ଷ୍ଟ୍ରାଟେଜି ଅଟେ। Initiation of debate and discussion. ହଁ, ସେଥିରେ କ'ଣ ଗ୍ରୁପ୍ ଡିସ୍କସନ୍ ହେବେ, ସୋସିଆଲ ଇଣ୍ଟରାକ୍ସନ୍ ରହିବ, ଗ୍ରୁପ୍ ଡିସ୍କସନ୍ ହେବ, ସେଠି ଡିବେଟ୍ ହେବ, ଏଗୁଡ଼ାକ ଆମର ଇନିସିଏଟିଭ୍ ରହିବ। ତ ଏଇଟା ନିହାତି ରହିବ। Direct experience with learning situation, learning situation ସହିତ ଡାଇରେକ୍ଟ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ encouraging students to read text book, ଆମେ ପିଲାମାନଙ୍କୁ ବହି ପଢ଼ିବା ପାଇଁ ପ୍ରୋତ୍ସାହନ ଦେବା। ତୁମେ ବହି ଖାଲି ପଢ଼, ପାଠ ଫାଷ୍ଟ କ୍ଲାସ୍ ହେଇଯିବ, ଖାଲି ବହି ପଢ଼ିଲେ ଏନକରେଜ୍, ବହି ପଢ଼ିବା ପାଇଁ ଏନକରେଜ୍ କରିବା, ଏଇଟା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ଆମର ଯାଉନି। କାହିଁକିନା ଏଇଟା ଆମର ଟିଚର ସେଣ୍ଟରଟା ଆସିଗଲା। ଏଥିରେ ପିଲା କ'ଣ ହେଉଛି, ପିଲା ଏଇଟା ଆପଣଙ୍କର ଖାଲି ବହି ପଢ଼ିବାର ତ ଏଥିରେ କ'ଣ କିଛି ନୁହଁ। ଏଇଠି ପିଲା ଏଙ୍ଗେଜ୍ ହେବାକୁ ପଡ଼ିବ, ଆକ୍ଟିଭ୍ ହେବାକୁ ପଡ଼ିବ। ତ ଆମର କ'ଣ ହେବ ଏଇଠି? Encourage students read to text book, text book read କରିବା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ଆସେ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, from the given factor which one may not affect learning outcome? ସେ କହୁଛି ଇଏ ଭିତରୁ ଆମର ଯେଉଁ ଫ୍ୟାକ୍ଟର ଗୁଡ଼ାକ ଦେଇଛି, କାରକ ଗୁଡ଼ାକ ଦେଇଛି, ଏମାନଙ୍କ ଭିତରୁ କିଏ ଆମର ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍କୁ ପ୍ରଭାବ ପକାଏ ନାହିଁ? ଲର୍ଣ୍ଣିଂ ଆଉଟକମ୍ ମାନେ ଆମର ରେଜଲ୍ଟ, ପିଲାର ଫଳାଫଳକୁ ପ୍ରଭାବ ପକାଏ ନାହିଁ। ତ ଦେଖନ୍ତୁ, learners motivation and interest, structures and size of classroom, teachers personality and attitude, altitude ନୁହେଁ, ଏଇଟା ଆଟିଟ୍ୟୁଡ଼ ହେବ, ଆଉ ପ୍ୟାରେଣ୍ଟସ୍ ଇନକମ୍ ଆଣ୍ଡ ଷ୍ଟେଟସ୍। ତ ଦେଖନ୍ତୁ, ଜଣେ ଦେଖନ୍ତୁ, ଲର୍ଣ୍ଣରର ଲର୍ଣ୍ଣିଂ ଆଉଟକମ୍କୁ ଆଫେକ୍ଟ ପକାଇବ ଲର୍ଣ୍ଣରର ମୋଟିଭେସନ୍, ପିଲାଟା କେମିତି ମୋଟିଭେସନ୍ ହେଇଛି ଆଉ ତାର ଇଣ୍ଟରେଷ୍ଟ ଅଛି। ଯଦି ଇଣ୍ଟରେଷ୍ଟ ନଥିବ, ସେ ପିଲା ମୋଟିଭେଟ୍ ନଥିବ, ଡିମୋଟିଭେଟ୍ ଥିବ, ତାହେଲେ ତାର ଲର୍ଣ୍ଣିଂ ଆଉଟକମ୍କୁ ତାର ରେଜଲ୍ଟରେ ବହୁତ ପ୍ରଭାବ ପକାଇବ। ତାର ଭଲ ରେଜଲ୍ଟ ରହିବ ନାହିଁ, ତାର ଭଲ ଆଉଟକମ୍ ଆସିବ ନାହିଁ। ତ ଏଇଟା ତ ନିହାତି ତାର ପ୍ରଭାବ ପକାଉଛି। ତାପରେ ଦେଖନ୍ତୁ, କ୍ଲାସରୁମ୍ର ସାଇଜ୍ ଆଉ ଷ୍ଟ୍ରକ୍ଚର୍ ମଧ୍ୟ ନିହାତି ପିଲାମାନଙ୍କ ଲର୍ଣ୍ଣିଂ ଆଉଟକମ୍ ପ୍ରଭାବିତ କରୁଛି। ତାପରେ ଟିଚର୍ର ପର୍ସନାଲିଟି ଆଉ ତାର ଆଟିଟ୍ୟୁଡ଼୍ ମଧ୍ୟ, ପିଲାମାନଙ୍କର ଟିଚର୍ ଆଟିଟ୍ୟୁଡ଼୍ ଦେଖି ପିଲାମାନଙ୍କ ଆଟିଟ୍ୟୁଡ଼୍, ଟିଚର୍ ଆଟିଟ୍ୟୁଡ଼୍ ଠିକ୍ଠାକ୍ ନଥିବ, ପିଲାମାନଙ୍କର ଆଟିଟ୍ୟୁଡ଼୍ ମଧ୍ୟ ଠିକ୍ଠାକ୍ ରହିବନି। ତ ଟିଚର୍ ପର୍ସନାଲିଟି ଆଟିଟ୍ୟୁଡ଼୍ ମଧ୍ୟ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ପ୍ରଭାବିତ କରୁଛି। ତାପରେ ଏ ତିନିଟା ଯାକ ପ୍ରଭାବିତ କରେ, କିନ୍ତୁ ସେଇଟା କେଉଁଟା ପ୍ରଭାବିତ କରେ ନାହିଁ ପଚାରିଛି। ତ ପ୍ୟାରେଣ୍ଟସ୍ ଇନକମ୍ ଆଣ୍ଡ ଷ୍ଟେଟସ୍। ଦେଖନ୍ତୁ, ବାପା ମାଆଙ୍କର, ଅଭିଭାବକଙ୍କର ଇନକମ୍ ଆଉ ଷ୍ଟେଟସ୍, ସେଇଟା ଆମର ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ପ୍ରଭାବ ପକାଏ ନାହିଁ। କାହିଁ ଜଣେ ଗୋଟେ ଗରିବ ଘର ଛୁଆ, APJ Abdul Kalam ଆମର ରାଷ୍ଟ୍ରପତି ଥିଲେ, ସିଏ ଗରିବ ଘର ଛୁଆ ଥିଲେ, କିନ୍ତୁ ସେ ଗୋଟେ ବୈଜ୍ଞାନିକ ବନିଥିଲେ। ତ ପିଲାମାନେ, ବାପା ଗରିବ ଅଛି, ତାର ଘର ଦ୍ୱାର ସେମିତି କିଛି ନାହିଁ, ଖାଇବା କେମିତି ନାହିଁ, ସେଇଟା କେବେ ବି ଲର୍ଣ୍ଣିଂ ଆଉଟକମ୍କୁ ଆମର ପ୍ରଭାବ ପକାଏ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer. Parents income and status କେବେ ବି ପିଲାମାନଙ୍କର ପାଠ ପଢ଼ାରେ ପ୍ରଭାବ ପକାଏ ନାହିଁ। ଜଣେ ଗରିବ ଘର ଛୁଆ ମଧ୍ୟ ଭଲ ପାଠ ପଢ଼ିପାରିବ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the primary goal of the learning process? ସେ କହୁଛି ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଇମେରୀ ଗୋଲ୍ କ'ଣ, ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଇମେରୀ ଗୋଲ୍ କ'ଣ ବୋଲି ସେ ପଚାରିଛି। Acquisition of knowledge and skills, achieving high grades, memorization of fact, completing assignment on time. ତ ଦେଖନ୍ତୁ, ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ପଚାରିଛି, ପ୍ରାଥମିକ ଲକ୍ଷ୍ୟ କ'ଣ? ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଥମିକ ଲକ୍ଷ୍ୟ ହେଉଛି ଯେ ଗ୍ରେଡ଼୍, ହାଇ ଗ୍ରେଡ଼୍ ନୁହଁ କି ମେମୋରାଇଜ୍ ମନେ ରଖିବା ନୁହଁ କି କମ୍ପ୍ଲିଟ୍ ଆସାଇନମେଣ୍ଟ ନୁହଁ, ଠିକ୍ ଟାଇମ୍ରେ ଆମର ଆସାଇନମେଣ୍ଟ ଗୁଡ଼ା କମ୍ପ୍ଲିଟ୍ କରିବା ନୁହଁ। କରେକ୍ଟ ଆନ୍ସର୍ ହେଉଛି acquisition of knowledge and skills. Knowledge ଆଉ ସ୍କିଲ୍କୁ ଅର୍ଜନ କରିବା ହେଉଛି ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଇମେରୀ ଗୋଲ୍। ଲର୍ଣ୍ଣିଂ ପ୍ରୋସେସ୍ର ପ୍ରାଇମେରୀ ଗୋଲ୍ ହେଉଛି କେମିତି ପିଲାଟା ସ୍କିଲ୍ ଗୁଡ଼ାକ ଅର୍ଜନ କରିବ, ନଲେଜ୍ ଗୁଡ଼ାକ ଅର୍ଜନ କରିବ, ସେଇଟା ହେଉଛି ଆମର ମେଇନ୍ ଗୋଲ୍ ବା primary goal. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the ultimate goal of the learning process? ସେ କହୁଛି ଲର୍ଣ୍ଣିଂ ପ୍ରୋସେସ୍ର ଅଲ୍ଟିମେଟ୍ ଗୋଲ୍ କ'ଣ ଅଟେ, କେଉଁଟା ଅଟେ? ସେଲ୍ଫ ଲର୍ଣ୍ଣିଂ ନା ବିଙ୍ଗ ରିଚ୍ ଆଣ୍ଡ ସକ୍ସେସଫୁଲ୍ ନା ସେଲ୍ଫ ଇଭାଲୁଏସନ୍ ନା both self learning and self evaluation? ତ ଦେଖନ୍ତୁ, ଲର୍ଣ୍ଣିଂ ପ୍ରୋସେସ୍ର ଅଲ୍ଟିମେଟ୍ ଗୋଲ୍ ହେଉଛି ସେଲ୍ଫ ଲର୍ଣ୍ଣିଂ ହେବ ଆଉ ସେଲ୍ଫ ଇଭାଲୁଏସନ୍ ମଧ୍ୟ ହେବ। ତ ଆମର ଅପସନ୍ ନମ୍ବର ଡି ହେଇଯିବ, both self learning and self evaluation. Option number D ହେଉଛି ଆମର ବେଟର ଆନ୍ସର୍, କାହିଁକିନା ସେଲ୍ଫ ଲର୍ଣ୍ଣିଂ ମଧ୍ୟ ହେବ, ସେଲ୍ଫ ଇଭାଲୁଏସନ୍ ମଧ୍ୟ ହେବ, ଦୁଇଟା ଯାକ ଯେଉଁଥିରେ ଅଛି ସେଇଟା ଆମେ ମାରିବା। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, learning is an association between stimulus and dash: animal ନା ପାଷ୍ଟ ଏକ୍ସପିରିଏନ୍ସ ନା ରେସ୍ପନ୍ସ ନା ବିହେଭିୟର।
Learning is an association between stimulus and response. Stimulus ଆଉ response. Option number C ହେଇଯିବ correct answer, response. Next question ଦେଖିବା। What is the main purpose of assessment as learning? ସେ କହୁଛି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To rank students based their performance, to measure students' overall achievement, to help students understand and reflect their own learning process, to determine eligibility for special education programs. ତ ଦେଖନ୍ତୁ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ମାନେ କ'ଣ? ସେଲ୍ଫ ଲର୍ଣ୍ଣିଂରେ ଯାଉଛି, ସେଲ୍ଫ ଆସେସମେଣ୍ଟରେ ଯାଉଛି। ତାମାନେ କ'ଣ ହେବ ନା to help students understand and reflect on their own learning process. ତ ସେଲ୍ଫ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ହେଉଛି ସେଲ୍ଫ ଆସେସମେଣ୍ଟ, ମାନେ ସେ ନିଜକୁ ନିଜେ ଆସେସମେଣ୍ଟ କରିବ। ତ ଏଠି କ'ଣ ଟୁ କ'ଣ କହୁଛି? ପିଲାମାନଙ୍କୁ, ଷ୍ଟୁଡେଣ୍ଟକୁ ହେଲ୍ପ କରିବ, ସେ ତା'ର ଲର୍ଣ୍ଣିଂ କେମିତି କ'ଣ ବୁଝି, ସେ କେତେ କ'ଣ ତାର ଲର୍ଣ୍ଣିଂ ପ୍ରୋଗ୍ରେସଟା କ'ଣ ହେଇଛି, କେମିତି ହେଇଛି, ସେ ନିଜକୁ ନିଜେ ସେ ଆସେସମେଣ୍ଟ କରିପାରିବ ଏବଂ ବୁଝିପାରିବ। ତ ଆମ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, according to Carl Rogers' humanistic approach to learning, what is a critical factor for effective education? ସେ କହୁଛି ଯେ କାର୍ଲ ରୋଗର୍ସଙ୍କ ହ୍ୟୁମାନିଷ୍ଟିକ୍, କାର୍ଲ ରୋଗର୍ସ ଆମର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଦେଇଛନ୍ତି କାର୍ଲ ରୋଗର୍ସ। ତ ତାଙ୍କର ଯେଉଁ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଲର୍ଣ୍ଣିଂ ଅନୁଯାୟୀ critical factor for effective education, ଏଜୁକେସନ୍କୁ effect କରିବା କ୍ରିଟିକାଲ୍ ଫ୍ୟାକ୍ଟର କ'ଣ ବୋଲି ସେ ପଚାରିଛି। Strict discipline and adherence rule, providing a supportive and empathetic learning environment, rigid curriculum and standardized testing, ନା direction instruction and constant evaluation. ତ କରେକ୍ଟ ଆନ୍ସର ଯିବ providing a supportive and empathetic learning environment. Option number B ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which type of rubric is a good for assessment, formative assessment? ସେ କହୁଛି କେଉଁ ଟାଇପ୍ର ରୁବ୍ରିକ୍ଟା ଆମର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଭଲ ଅଟେ? ଆନାଲିଟିକ୍ ଅଛି, ହଲିଷ୍ଟିକ୍ ଅଛି, ନା ବୋଥ୍ ଏ ଆଣ୍ଡ ବି ହେବ, ନା ନନ୍ ଅଫ୍ the above? ତ ଦେଖନ୍ତୁ, ଆନାଲିଟିକ୍ ରୁବ୍ରିକ୍ଟା ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଗୁଡ୍ ଅଟେ ବା ଭଲ ଅଟେ। ଅପସନ୍ ନମ୍ବର ଏ ହେଉଛି correct answer, analytic rubrics. Next question ଦେଇଛି, in the context of educational assessment, what does formative assessment primarily aim to achieve? ସେ କହୁଛି ଯେ ଆମର ଏଜୁକେସନାଲ୍ ଆସେସମେଣ୍ଟରେ ଆମର ଫର୍ମେଟିଭ୍ ଆସେସମେଣ୍ଟର ପ୍ରାଇମେରୀ ବା ପ୍ରାଥମିକ ଲକ୍ଷ୍ୟ କ'ଣ ଆମେ ଆଚିଭ୍ କରିବା? ତ ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟର ପ୍ରାଇମେରୀ ଲକ୍ଷ୍ୟ କ'ଣ ଆଚିଭ୍ କରିବା? Determining final grades, measuring the effectiveness of teaching method, summarizing all learning outcomes, ନା ranking student based on their performance. ତ କ'ଣ ହେବ? ଦେଖନ୍ତୁ, ଆମର ଫାଇନାଲ୍ ଗ୍ରେଡ୍ କଥା କହିଲେ, ଗ୍ରେଡ୍ ମାର୍କ ଅଛି ମାନେ ଏଇଟା ସମେଟିଭ୍ରେ ଯାଉଛି, ତ ଏଇଟା ଆମର ଫର୍ମେଟିଭ୍ ହେବନି। ତାପରେ ଆମର କ'ଣ ଦେଇଛି ନା summarizing all learning outcome ମାନେ ରେଜଲ୍ଟ ମୋର କେଉଁଠି ସମେଟିଭ୍ରେ ହିଁ ମିଳୁଛି। ର୍ୟାଙ୍କିଂ ଷ୍ଟୁଡେଣ୍ଟ ବେସ୍ ର୍ୟାଙ୍କ ଦିଆଯାଉଛି, ମାର୍କ ଦିଆଯାଉଛି, ଗ୍ରେଡ୍ ଦିଆଯାଉଛି, ଏଗୁଡ଼ା ଆମର ସମେଟିଭ୍ରେ ଯାଉଛି। ତ ବାକି କେଉଁଟା ରହିଲା? ତିନିଟା ଯେଉଁ ସମେଟିଭ୍ ହେଇଗଲା, ତ ବାକି ଗୋଟେ ଅପସନ୍ ଆମର ରହିଲା, ସେଇଟା ହେଲା ଆମର correct answer. Option number B ହେଉଛି correct answer, measuring the effectiveness of teaching method. ଆମର ଟିଚିଂ ମେଥଡ଼ଟା ଇଫେକ୍ଟିଭନେସ୍ ହେଇଛି, ଟିଚିଂ ମେଥଡ଼ଟା ପ୍ରଭାବଶାଳୀ ହେଇଛି କି ନାହିଁ, ସେଇଟା ସେ ମେଜର କରିପାରିବ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the primary purpose of assessment for learning or assessment as learning approach in education? ସେ କହୁଛି ଯେ ଆମର AFL ମାନେ କ'ଣ? Assessment for learning. AAL ମାନେ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଏ ଦୁଇଟାର ପ୍ରାଇମେରୀ ପର୍ପୋଜ୍ କ'ଣ? ଆମର ଏଜୁକେସନ୍ରେ ପ୍ରାଇମେରୀ ପର୍ପୋଜ୍ ଏ ଦୁଇଟାର କ'ଣ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଆଉ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। Assigning final grade, summarizing learning outcome, supporting and enhancing students learning, ନା ranking student based performance. ତ ଆପଣମାନେ ସେଇ କୋଶ୍ଚିନ୍ଟା ଯାହା ଏଇଟା ମଧ୍ୟ ସେମ୍ ରହିଛି, ଖାଲି ଟିକେ ସେ ଅଲଗା ଦେଇଛି। ଅପସନ୍ ଦେଖିଲେ ସେମ୍ ଅପସନ୍ ଅଛି, କିନ୍ତୁ ଆପଣଙ୍କର ଦେଖନ୍ତୁ ତ କ'ଣ ହେବ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି କ'ଣ ହେବ ଆପଣଙ୍କର। ତ ଦେଖନ୍ତୁ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଆଉ assessment for learning, assessment as learning, assessment for learning ଦୁଇଟା ଯାକ ସେମ୍ କ୍ୟାଟେଗୋରୀରେ ଯାଉଛି। କିନ୍ତୁ ଆମର ଫାଇନାଲ୍ ଗ୍ରେଡ୍ କେଉଁଥିରେ ମିଳୁଛି? ଫାଇନାଲ୍ ଗ୍ରେଡ୍ ଦିଆଯାଉଛି ଆପଣଙ୍କର କ'ଣ? ସମେଟିଭ୍ରେ ଦିଆଯାଉଛି। ଲର୍ଣ୍ଣିଂ ଆଉଟକମ୍ ସମେଟିଭ୍ରେ ହେଉଛି। ତ ଏଇଟା ସମେଟିଭ୍ କ'ଣ ହେଉଛି? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ସମେଟିଭ୍ଟା କ'ଣ ହେଉଛି ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, AOL ହେବ।
ତ ଦେଖନ୍ତୁ, ଆମର ର୍ୟାଙ୍କିଙ୍ଗ ଏଇଟା ମଧ୍ୟ ସମେଟିଭ୍ରେ ଯାଉଛି, ଇଏ ସମେଟିଭ୍ ଯାଉଛି, ଇଏ ସମେଟିଭ୍, ଇଏ ସମେଟିଭ୍, ତିନିଟା ଯାକ ସମେଟିଭ୍ରେ ଯାଉଛି। ତ ଆମର ଏଇଠି ସମେଟିଭ୍ କଥା କହିନି ସେ, ଏଜ୍ ଲର୍ଣ୍ଣିଂ ଆଉ ଆମର ଫର୍ ଲର୍ଣ୍ଣିଂ ଦେଇଛି। ତ ଆମର ସମେଟିଭ୍ଟା କ'ଣ ହେଉଛି? ଆମର ଅଫ୍ ଲର୍ଣ୍ଣିଂ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆମର ଏ ଦୁଇଟାର କାମ କ'ଣ, ପ୍ରାଇମେରୀ ଉଦ୍ଦେଶ୍ୟ କ'ଣ ହେଉଛି ନା supporting and enhancing students learning. ଷ୍ଟୁଡେଣ୍ଟର ଲର୍ଣ୍ଣିଂଟା କେମିତି ଏନହାନ୍ସ କରିପାରିବ କି ତାକୁ ସପୋର୍ଟ ମିଳିବ, ସେ ଆମର ଫର୍ମେଟିଭ୍ରେ ଆପଣଙ୍କର ଏଜ୍ ଲର୍ଣ୍ଣିଂ ଆଉ ଅଫ୍ ଲର୍ଣ୍ଣିଂ, ଫର୍ ଲର୍ଣ୍ଣିଂରେ କ'ଣ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା ହେଉଛି ଫର୍ମେଟିଭ୍, ଆଉ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ମଧ୍ୟ ସେ ଫର୍ମେଟିଭ୍ ଭିତରେ ହିଁ ଆସୁଛି। ଏଇଟା ସେଲ୍ଫ ଆସେସମେଣ୍ଟ ଆମେ କହୁଛନ୍ତି, ସେଲ୍ଫ ଆସେସମେଣ୍ଟ ବୋଲି କହୁଛନ୍ତି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏ ଦୁଇଟାର କାମ କ'ଣ? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଆଉ ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ପ୍ରାଇମେରୀ ପର୍ପୋଜ୍ ହେଉଛି ଆମର ଷ୍ଟୁଡେଣ୍ଟର ଲର୍ଣ୍ଣିଂକୁ ସପୋର୍ଟ ମିଳିବ ଆଉ କେମିତି ତାର ଏନହାନ୍ସ ହେବ, ସେଇଟାକୁ ତାର ଉଦ୍ଦେଶ୍ୟ ଅଟେ। ତ ଆମର ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An assessment where the goal is to identify difficulties that occurs during the learning process is called. ସେ କହୁଛି ଯେ ଗୋଟିଏ ଆସେସମେଣ୍ଟ ଯାହାର ଉଦ୍ଦେଶ୍ୟ ହେଉଛି, ଯାହାର ଲକ୍ଷ୍ୟ ହେଉଛି ଯେ ସେ ଡିଫିକଲ୍ଟିକୁ ଆଇଡେଣ୍ଟିଫାଇ କରିବ, ଡିଫିକଲ୍ଟିସ୍ ଦେଇଛି, ତାର ୱିକନେସ୍କୁ ଯଦି ଆଇଡେଣ୍ଟିଫାଇ କରୁଛି, ସେଟା କେଉଁଥିରେ କରିବ? ଆମେ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ କଲେ ହିଁ ଜାଣିପାରିବା। ତ ଆମ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ। କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଏ ହେଇଯିବ correct answer, diagnostic assessment. Diagnostic assessment କଲେ ହିଁ, ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟରେ କିଛି ଟର୍ମ ଅଛି, ଡିଫିକଲ୍ଟିଜ୍ ଦେଇଥିବ, ୱିକନେସ୍ ଦେଇଥିବ, ଗ୍ୟାପ୍ ଦେଇଥିବ। ଏ ଟର୍ମ ଗୁଡ଼ା ଦେଖିଲା ମାନେ ଆପଣମାନେ ଜାଣିପାରିବେ ଯେ ଏଗୁଡ଼ାକ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ ସହିତ ସମ୍ପର୍କିତ। ତ ଆଇଡେଣ୍ଟିଫାଇ କରିବା, ଚିହ୍ନଟ କରିବା ପିଲାଟାର କେଉଁଠି କମି ରହିଛି, କେଉଁଠି ସେ ବୁଝିପାରୁନି, ସେଇଟା ଆମେ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ କଲେ ହିଁ ଆମେ ଚିହ୍ନଟ କରିପାରିବା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the alternative name of the table of specification is. ସେ କହୁଛି ଟେବଲ୍ ଅଫ୍ ସ୍ପେସିଫିକେସନ୍ର ଆଲ୍ଟରନେଟିଭ୍ ନେମ୍ କ'ଣ, ଆଲ୍ଟରନେଟିଭ୍ କ'ଣ ନେମ୍ କ'ଣ ସେ ପଚାରିଛି। ତ ଟେବଲ୍ ଅଫ୍ ସ୍ପେସିଫିକେସନ୍ କ'ଣ କୁହାଯାଏ? ତାକୁ ଆମର କ'ଣ କୁହାଯାଏ? ଟେଷ୍ଟ ବ୍ଲୁ ପ୍ରିଣ୍ଟ ବୋଲି କୁହାଯାଏ। Test blue print, option number A ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which question are difficult to mark with reliability? ସେ କହୁଛି କେଉଁ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ମାର୍କିଂ କରିବା ରିଲାଏବିଲିଟି ସହିତ ବହୁତ କଷ୍ଟକର ଅଟେ, ମାନେ ରିଲାଏବିଲିଟି ମିଳିବନି ସେଠି, ବିଶ୍ୱସନୀୟତା ରହିବନି। କେଉଁଥିରେ? ଆମର ମଲ୍ଟିପଲ୍ ଚଏସ୍, ମଲ୍ଟିପଲ୍ ଟାଇପ୍ କ୍ୱେଶ୍ଚିନ୍ରେ ତ ଆମର ରିଲାଏବିଲିଟି ହାଇ ରହୁଛି। ଏଥିରେ ରିଲାଏବିଲିଟି ଆମର ବିଶ୍ୱସନୀୟତା 100% ରହିବ। ସର୍ଟ ଆନ୍ସର୍ରେ ଟିକେ କମ୍ ରହିବ ରିଲାଏବିଲିଟି, ତାଠୁ ଟିକେ କମ୍ ରହିବ। ସର୍ଟ ଷ୍ଟ୍ରକ୍ଚର ଏସେରେ ଟିକେ କମ୍ ରହିବ। ଅନଷ୍ଟ୍ରକ୍ଚର୍ଡ ଏସେରେ ଆପଣଙ୍କର ଡିଫିକଲ୍ଟି ରହିବ। ଅନଷ୍ଟ୍ରକ୍ଚର୍ଡ ଏସେରେ ବହୁତ କମ୍ ରିଲାଏବିଲିଟି ରହୁଛି। ତ ଆମର ରିଲାଏବିଲିଟି ସହିତ ମାର୍କିଂ କରିବା ଡିଫିକଲ୍ଟି ହେଇଯିବ ଅନଷ୍ଟ୍ରକ୍ଚର୍ଡ ଏସେରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who developed a learning theory connectivism? କନେକ୍ସନିଜମର learning theory କିଏ ଦେଇଛନ୍ତି? କନେକ୍ସନିଜମର ଲର୍ଣ୍ଣିଂ ଥିଓରି ଦେଇଛନ୍ତି କିଏ? ଏଇଟା ଆମର Edward Thorndike, Edward Lee Thorndike. Option number A ହେଉଛି correct answer, Edward Lee Thorndike. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following tool can be used for formative assessment? ସେ କହୁଛି ଫର୍ମେଟିଭ୍ ଆସେସମେଣ୍ଟର କେଉଁ ଟୁଲ୍ଟା ଆମର ୟୁଜ୍ କରାଯାଏ, ୟୁଜ୍ କରିପାରିବା? Peer assessment, self assessment, observation ନା ଏନେକଡୋଟାଲ ଟୁଲ୍ ରେକର୍ଡ଼? ତ କରେକ୍ଟ ଆନ୍ସର୍ ହେଉଛି ଏନେକଡୋଟାଲ ରେକର୍ଡ଼। ଏନେକଡୋଟାଲ ରେକର୍ଡ଼ ହେଉଛି ଗୋଟେ ଟୁଲ୍ ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟରେ ୟୁଜ୍ କରିପାରିବା, ଆଉ ଏନେକଡୋଟାଲ ରେକର୍ଡ଼ଟା ଅବଜରଭେସନ୍ ଟେକ୍ନିକ୍ରେ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, anecdotal records of learning process of the children is based on. ସେ କହୁଛି ଯେ ଆମର ଏନେକଡୋଟାଲ ରେକର୍ଡ଼ଟା ଲର୍ଣ୍ଣିଂ ପ୍ରୋସେସ୍ରେ ପିଲାମାନଙ୍କର ସେଇଟା କାହା ଉପରେ ଆଧାରିତ? ଏନେକଡୋଟାଲ ରେକର୍ଡ଼ ସେଇଟା ଆପଣମାନଙ୍କର ଅବଜରଭେସନ୍ ଟେକ୍ନିକ୍ ଉପରେ ଆଧାରିତ। ଅପସନ୍ ନମ୍ବର 3 ହେଉଛି correct answer, observation technique. Next question ଦେଇଛି, which of the following is intrinsic motivation? କେଉଁଟା ଗୋଟେ ଅନ୍ତଃ ଅଭିପ୍ରେରଣା ଅଟେ ବୋଲି ସେ ପଚାରିଛି। ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଓଡ଼ିଆରେ କୁହାଯାଏ ଅନ୍ତଃ ଅଭିପ୍ରେରଣା। କେଉଁଟା ଆସୁଛି ଆମର ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଅଣ୍ଡରରେ? Student learn for personal satisfaction. It means negative reinforcement. Teacher gives award, reward to strengthen learning. It means positive reinforcement. ତ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ କାହା କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? Students learn for personal satisfaction. Option number A ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the assessment done during or before instruction is known as. ସେ କହୁଛି ଗୋଟେ ଆସେସମେଣ୍ଟଟା ଆମର ହୁଏ ଡୁରିଂ ଇନଷ୍ଟ୍ରକ୍ସନ୍ କିମ୍ବା ବିଫୋର୍ ଇନଷ୍ଟ୍ରକ୍ସନ୍। ଆମର କ୍ଲାସ୍ ଚାଲିଥିବ କିମ୍ବା ତା ଆମର ଇନଷ୍ଟ୍ରକ୍ସନ୍ ଚାଲିଥିବ, ସେ ସମୟରେ ଆମର ଆସେସମେଣ୍ଟ ହେବ କିମ୍ବା ଇନଷ୍ଟ୍ରକ୍ସନ୍ ପୂର୍ବରୁ ଆସେସମେଣ୍ଟ ହେଉଛି, ସେଇଟା କ'ଣ କୁହାଯାଏ? ସେଟା ଆମର କ'ଣ କୁହାଯାଏ ନା ଫର୍ମେଟିଭ୍ ବୋଲି କୁହାଯାଏ। ଫର୍ମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? Formative assessment. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a continuous and comprehensive evaluation, the phrase comprehensive evaluation indicates. ଆମର CCE ଉପରେ ଆମର ସିଲାବସ୍ରେ ମଧ୍ୟ ଅଛି। ସେ କହୁଛି କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ଆମର କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କ'ଣ ଇଣ୍ଡିକେଟ୍ କରୁଛି? ଏଇ ଫ୍ରେଜ୍ଟା କ'ଣ ଇଣ୍ଡିକେଟ୍ କରୁଛି? Evaluation of whole syllabus, evaluation of all subject, evaluation of cognitive domain, affective domain and psychomotor domain ନା evaluation of cognitive domain? ତ କରେକ୍ଟ ଆନ୍ସର୍ ଯିବ ଆମର evaluation of cognitive, affective and psychomotor domain. Option number C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Among the following, which cannot be the part of CCE? ସେ କହୁଛି CCର ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ବେଳେବେଳେ ପଚାରୁଛି, what is the full form of CCE? CCE stands for what? What is the mean for CCE? ଏମିତି ବି ପଚାରୁଛି। ତ CCE ମାନେ କ'ଣ? CCର ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ ଏଇ ଆମର ଏମାନଙ୍କ ଭିତରୁ କେଉଁଟା CCର ପାର୍ଟ ନୁହେଁ ବୋଲି ସେ ପଚାରିଛି। Cumulative record, assignments, parent teacher meeting ନା ଆନେକ୍ଡୋଟାଲ ରେକର୍ଡ଼? ତ ଦେଖନ୍ତୁ, CCର ପାର୍ଟ ଆମର କୁମୁଲେଟିଭ୍ ରେକର୍ଡ଼ ଆସୁଛି, ତା ଅଣ୍ଡରରେ ଆସାଇନମେଣ୍ଟ ବି ଆସିବ ଆଉ ଆନେକ୍ଡୋଟାଲ ରେକର୍ଡ଼। କିନ୍ତୁ ପ୍ୟାରେଣ୍ଟସ୍ ଟିଚର ମିଟିଂଟା ଆମର ପ୍ୟାରେଣ୍ଟସ୍ ଟିଚର ମିଟିଂଟା ଆମର CCର ପାର୍ଟ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Diagnosis of the gaps in the learning of students should be followed by. ସେ କହୁଛି ଯେ ଆମେ ଡାଇଗ୍ନୋସିସ୍ କଲେ ପିଲାଟାର ଗ୍ୟାପ୍ ଅଛି, କିଛି ଡିଫିକଲ୍ଟିଜ୍ ରହିଛି, ତାହେଲେ ସେଟାକୁ ଆମେ କ'ଣ କଲେ ଆମେ ସେଟାକୁ ଆମେ ତାର ଗ୍ୟାପ୍କୁ ଆମେ ଫୁଲଫିଲ୍ କରିପାରିବା? ଇଣ୍ଟେନ୍ସିଭ୍ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ନା systematic revision and of all lesson ନା reporting the finding to learner and parents ନା ଆପ୍ରୋପ୍ରିଏଟ୍ ରେମେଡ଼ିଆଲ ମେଜର୍ସ? ତ ଡାଇଗ୍ନୋସିସ୍ ଆମେ ଡାଇଗ୍ନୋସିସ୍ କଲେ ବା ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ମାଧ୍ୟମରେ ପିଲାଟାର ଲର୍ଣ୍ଣିଂକୁ ଆମେ ଲର୍ଣ୍ଣିଂରେ ଗ୍ୟାପ୍ ଦେଖିଲେ, ମାନେ ଗ୍ୟାପ୍ ମାନେ କ'ଣ? କିଛି ଡିଫିକଲ୍ଟ ଅଛି, କିଛି ବୁଝିପାରୁନି ସେ, ତାର କିଛି ୱିକ୍ ପଏଣ୍ଟ ରହିଛି। ସେ ୱିକ୍ ପଏଣ୍ଟକୁ ଆମେ ଦୂର କରିବା ପାଇଁ କ'ଣ କରିବା ନା ତାକୁ ଆପ୍ରୋପ୍ରିଏଟ୍ ରେମେଡ଼ିଆଲ ମେଜର୍ ଦେବା ବା ଆପ୍ରୋପ୍ରିଏଟ୍ ରେମେଡ଼ିଆଲ ଟିଚିଂ ଦେବା, ମାନେ ତାକୁ ଉପଯୁକ୍ତ ପ୍ରତିକାରାତ୍ମକ ଯଦି ଆମେ ଶିକ୍ଷଣ ଦେବା, ତାହେଲେ ତାର ଗ୍ୟାପ୍ଟା ଆମେ ଫିଲ୍ଅପ୍ କରିପାରିବା ବା କଭର୍ କରିପାରିବା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The process of determining the value or worth of anything is called. ସେ କହୁଛି ଯେ ଆମର ଭ୍ୟାଲୁ ଆଉ ୱର୍ଥ ଯେକୌଣସିକୁ ଆମେ ଡିଟରମାଇନ୍ କରିବା, ସେ ପ୍ରୋସେସ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ମେଜରମେଣ୍ଟ ନା ଆସେସମେଣ୍ଟ ନା ଇଭାଲୁଏସନ୍ ନା ଟେଷ୍ଟ? ତାକୁ କ'ଣ କୁହାଯାଏ? ଇଭାଲୁଏସନ୍ ବୋଲି କୁହାଯାଏ। The process of determining the value or worth of anything is called evaluation. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a structure test, the best measure to avoid guessing to use. ସେ କହୁଛି ଯେ ଷ୍ଟ୍ରକ୍ଚର ଟେଷ୍ଟ, ଗୋଟେ ଷ୍ଟ୍ରକ୍ଚର ଟେଷ୍ଟରେ ଆମେ best measure avoid guessing କରି ମାନେ ସନ୍ଦେହ କରି ଯେଉଁ ଆମେ କୋଶ୍ଚିନ୍ର ଆନ୍ସର୍ ମାରି ଦେଉଛନ୍ତି, ସେଟାକୁ ଦୂର ହୋଇପାରିବ କେଉଁଥିରେ? ମ୍ୟାଚିଂ ଟାଇପ୍ ଆଇଟମ୍ରେ ନା ମଲ୍ଟିପଲ୍ ଚଏସ୍ରେ ନା କମ୍ପ୍ଲିସନ୍ରେ ନା ଟ୍ରୁ ଫଲ୍ସରେ? ଦେଖନ୍ତୁ, ଆପଣଙ୍କର ମଲ୍ଟିପଲ୍ ଚଏସ୍ରେ ଆମର କ'ଣ ଚାରିଟା ଅପସନ୍ ରହିଛି, ଏ, ବି, ସି, ଡି, ଚାରିଟା ରହିଛି। ଆମେ ଯଦି ଆମକୁ କୋଶ୍ଚିନ୍ ଆନ୍ସର୍ ଆସୁନି, ତ ଆମେ ସନ୍ଦେହ କରିକି, ଆମେ ଗେସ୍ କରିକି ମାରିପାରିବା, ହଁ ବି ହେଇପାରିବ, ବି ମାରିଦେବା, ନହେଲେ ହଁ ସି ହେଇବ, ସି ମାରିଦେବା। ଏଥିରେ ଆମର ଚାରିଟା ଅପସନ୍ ଅଛି, ଆମର ଅଧିକ ଏଇଠି ସନ୍ଦେହ, ଆପଣମାନଙ୍କର ସନ୍ଦେହ, ଆମେ ଏ ହେଇପାରେ କିମ୍ବା ବି ହେଇପାରେ କିମ୍ବା ସି କିମ୍ବା ଡି, ଚାରିଟା ଭିତରୁ କେଉଁଟା ବି ହେଇପାରେ, ଆମେ ସନ୍ଦେହ କରି ମାରିବା। ଏଇଟାରେ ଆମେ ବେଶୀ ଆମର ଏଇଠି ଆମର ତ ବେଶୀ ଆମର କ'ଣ ଗେସିଂ ରହୁଛି, ଏଇଟା ତ ଆମେ ଏଭଏଡ଼ କରିପାରିବା ନାହିଁ। ତାପରେ ଆମର ମ୍ୟାଚିଂ ଟାଇପ୍ରେ ଆମର କ'ଣ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ତ ଏଥିରେ ମଧ୍ୟ ଆମକୁ ହଁ ଆ ସହିତ ଆକୁ ଯୋଡ଼ି ପାରିବା, ଆମେ ଗେସ୍ କରି ଆମେ ମାରିପାରିବା, ତ ଏଇଟାରେ ବି ହେବ। ଆଉ ଆମର ଟ୍ରୁ ଫଲ୍ସରେ ଆମର ଦୁଇଟା ଦେଇଥିବ, ଟ୍ରୁ ହେଇଥିବ କିମ୍ବା ଫଲ୍ସ ହେବ, ଆମେ ଭାବିବା ହଁ ଏଇଟା ଟ୍ରୁ ହେଇଯିବ, ତ ଟ୍ରୁ ମାରିଦେବା, ନଚେତ ଫଲ୍ସ ମାରିଦେବା। ତ ଦୁଇଟା ଏଇଠି ମଧ୍ୟ ଆପଣ ଗେସ୍ କରିବା ପାଇଁ ଚାନ୍ସ ମିଳୁଛି। ଏଥିରେ ଅଧିକ ମିଳୁଛି, ମଲ୍ଟିପଲ୍ ଚଏସ୍ରେ ଚାରିଟା ଅପସନ୍ ଦେଉଛି, ତ ଗେସ୍ ଅଧିକ ମିଳୁଛି। ତାଠୁ ଟିକେ କମ୍ ମିଳୁଛି ମ୍ୟାଚିଂ ଟାଇପ୍ରେ, ତାଠୁ ଟିକେ କମ୍ ମିଳୁଛି ଆମର ଟ୍ରୁ ଫଲ୍ସରେ। କିନ୍ତୁ କମ୍ପ୍ଲିସନ୍ ଟାଇପ୍ ଆଇଟମ୍ରେ, କମ୍ପ୍ଲିସନ୍ ମାନେ କ'ଣ? ଫିଲ୍ ଇନ୍ the blanks.
ବା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର, ଭାରତର ରାଜଧାନୀ ଡ୍ୟାସ୍। ଏଠି ତ କିଛି ଅପସନ୍ ହିଁ ନାହିଁ। ଆମେ ଏଠି ଗେସ୍ କରିପାରିବା କି? ତ ଏଥିରେ ଆମେ ଗେସିଂ କରିବା ଚାନ୍ସେସ୍ ହେଇନାହିଁ, ମାନେ ଏଥିରେ କିଛି ନାହିଁ। ତ ଆମେ ଆଭଏଡ଼ କରିପାରିବା, ଆମେ ଗେସ୍ କରିପାରିବିନି ବା ସନ୍ଦେହ କରି ମାରିବାର କେଉଁଥିରେ ଚାନ୍ସ ନାହିଁ। ଆମର କମ୍ପ୍ଲେକ୍ସ ଶୂନ୍ୟସ୍ଥାନ ପୂରଣ କରି ଆମେ ସନ୍ଦେହ କରିକି ଆମେ ଗେସ୍ କରିକି ମାରିପାରିବା ନାହିଁ। କାହିଁକି ସେ ଅପସନ୍ ଥିଲେ ସିନା ମାରିବା ଆମେ, ଅପସନ୍ ଥିଲେ ସିନା ଆମେ ଗେସ୍ କରିକି ଆମର ଏ ହେବ କିମ୍ବା ବି ହେବ, ଏଇଟା ହେବ, ସେଇଟା ହେବ କହିପାରିବା। ଯଦି ଅପସନ୍ ନାହିଁ, ସେଇଟା ଆମେ ଗେସିଂ କରିପାରିବାନି, ଆମେ ସନ୍ଦେହ କରିକି ମାରିପାରିବାନି। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆମେ ଏଭଏଡ଼ କରିପାରିବା, ଗେସିଂ ଏଭଏଡ଼ କରିବା ମାନେ ଆମେ ଆମର ସନ୍ଦେହ କରି ମାରିବାଟା ଦୂର କରିପାରିବା। କେଉଁଥିରେ ନା କମ୍ପ୍ଲିସନ୍ ଆଇଟମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The main purpose of summative evaluation is. ସେ କହୁଛି ସମେଟିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To promote next higher class, to provide rank to the students, to provide grade to the students, all of the above. ତ ଦେଖନ୍ତୁ, ସମେଟିଭ୍ ଇଭାଲୁଏସନ୍ର ମେନ୍ ପର୍ପୋଜ୍, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ସମେଟିଭ୍ ଇଭାଲୁଏସନ୍ ହେଲା ପରେ ପିଲାମାନେ ସେଭେନ୍ଥରେ ପଢ଼ୁଛନ୍ତି, ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ତ ସେ ଏଇଟ୍ଥକୁ ପ୍ରମୋସନ୍ ହେଉଛି, ତ ତାର ହାୟର କ୍ଲାସ୍କୁ ପ୍ରମୋସନ୍ ହେଉଛି। ଏଇଟା ତ ସମେଟିଭ୍ ଇଭାଲୁଏସନ୍ ହେଉଛି, ତ ଏଇଟା ତାର ଗୋଟେ ଉଦ୍ଦେଶ୍ୟ ଅଟେ। ପ୍ରୋଭାଇଡ଼ ର୍ୟାଙ୍କ ଟୁ ଷ୍ଟୁଡେଣ୍ଟସ୍, ହଁ, ଷ୍ଟୁଡେଣ୍ଟ ର୍ୟାଙ୍କ ଦେଉଛି, ର୍ୟାଙ୍କ ବି ଦେଉଛି, ଗ୍ରେଡ଼୍ ବି ଦେଉଛି। ତ grade A grade, B grade, C grade. ଆମ 10th class exam ହେଲା, ତାପରେ କାହାକୁ A1 ଦେଉଛନ୍ତି, କାହାକୁ ଏ B1 ଦେଉଛନ୍ତି, C1 ଦେଉଛନ୍ତି। ତ ଗ୍ରେଡ଼୍ ଦିଆଯାଉଛି, ର୍ୟାଙ୍କ ମଧ୍ୟ ଦିଆଯାଉଛି। ପିଲାଟା ଏତେ ଏତେ ମାର୍କ ରଖିଛି, ଏକ ନମ୍ବର ୱାନ୍ ର୍ୟାଙ୍କରେ ରହିଲା, ର୍ୟାଙ୍କ ଦିଆଯାଉଛି, ଗ୍ରେଡ଼୍ ଦିଆଯାଉଛି, ତା ସହିତ ହାୟର କ୍ଲାସ୍କୁ ଯାଉଛି, ତାପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି। ଏ ସବୁ ଗୁଡ଼ାକ ହେଉଛି ସମେଟିଭ୍ ଇଭାଲୁଏସନ୍ର ଉଦ୍ଦେଶ୍ୟ ଅଟେ। ତ ଆମର all of the above is correct, all of the above is correct. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of these tool does not seem to be good for formative assessment? ସେ କହୁଛି ୟା ଭିତରୁ କେଉଁ ଟୁଲ୍ଟା ଆମର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଭଲ ନୁହଁ ବୋଲି ସେ ପଚାରିଛି। Criterion reference test, conversation, quiz, group discussion. ତ ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆମର କନଭରସେସନ୍ଟା ଭଲ ରହିବ, ଆଉ କୁଇଜ୍ଟା ଗୋଟେ ଭଲ ରହିବ, ଆଉ ଗ୍ରୁପ୍ ଡିସ୍କସନ୍ ମଧ୍ୟ ରହିବ। କିନ୍ତୁ କ୍ରିଟେରିୟନ୍ ରେଫରେନ୍ସ ଟେଷ୍ଟ, ଇଏ ତ ଟେଷ୍ଟ ହେଇଗଲା, ଇଏ ଆସେସମେଣ୍ଟର ଟୁଲ୍ କାହିଁକି? ଟୁଲ୍ ନୁହେଁ ନା, ଟେଷ୍ଟ ମାନେ ଟୁଲ୍ ନୁହେଁ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a class, student work together in a group on a project. It is an example of. ସେ କହୁଛି ଗୋଟେ କ୍ଲାସ୍ରେ ଷ୍ଟୁଡେଣ୍ଟ ମାନେ ଗୋଟେ ଗ୍ରୁପ୍ ହେଇକି କିଛି କାମ କରୁଛନ୍ତି, ମିଶିକି କାମ କରୁଛନ୍ତି ଗୋଟେ ପ୍ରୋଜେକ୍ଟ ଉପରେ। ତ ସେଇଟା କାହାର ଉଦାହରଣ? ଇନଷ୍ଟ୍ରକ୍ସନାଲ୍ ଆପ୍ରୋଚ୍ ନା ବିହେଭିୟରାଲ୍ ଆପ୍ରୋଚ୍ ନା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ନା ଇନଫର୍ମେସନ୍ ପ୍ରୋସେସିଂ ଆପ୍ରୋଚ୍? ତ ଦେଖନ୍ତୁ, ଗ୍ରୁପ୍ ହେଲା, ଗୋଟେ ଗ୍ରୁପ୍ ହେଉଛି ଗୋଟେ କ୍ଲାସରୁମ୍ରେ କିଛି ଷ୍ଟୁଡେଣ୍ଟ ଗ୍ରୁପ୍ ହେଇକି ଏକାଠି ମିଶିକି ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି। ମାନେ ସେଠି କ'ଣ ପିଲାମାନେ ମଧ୍ୟ ଇଣ୍ଟ୍ରାକ୍ସନ୍ ହେଉଛି, ସୋସିଆଲ ଇଣ୍ଟ୍ରାକ୍ସନ୍ ହେଉଛି, ସେଠି ପିଲାମାନେ ଏଙ୍ଗେଜ୍ ରହୁଛନ୍ତି। ତ ସେଠି ଆମର କ'ଣ ହେବ? ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅଣ୍ଡରରେ ଯାଉଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ର ଉଦାହରଣ ଅଟେ। ଅପସନ୍ ନମ୍ବର ସି ହେଇଯିବ correct answer, social constructivist. Next question ଦେଖିବା। What characterize the continuous aspect of CCA? ସେ କହୁଛି ଯେ CCAର କଣ୍ଟିନ୍ୟୁସ୍ ଆସ୍ପେକ୍ଟର କ୍ୟାରେକ୍ଟର କ'ଣ? Annual assessment of students, regular and periodic evaluation, evaluation only during semester end ନା occasional feedback on the performance. ତ କ'ଣ ହେବ? CCAର ଫୁଲ୍ ଫର୍ମ କ'ଣ? Continuous and comprehensive assessment. ତ କଣ୍ଟିନ୍ୟୁସ୍ ମାନେ କ'ଣ? କଣ୍ଟିନ୍ୟୁ ମାନେ ରେଗୁଲାର। ତ ଆମର correct answer option number second, regular and periodic evaluation. Option number second ହେଇଯିବ କରେକ୍ଟ। କଣ୍ଟିନ୍ୟୁସ୍ ମାନେ କ'ଣ? କଣ୍ଟିନ୍ୟୁ କରିବା ବା ରେଗୁଲାର କରିବା। କଣ୍ଟିନ୍ୟୁ ଯାହା, ରେଗୁଲାର ସେଇଆ। ତ ଆମର CCର ଫୁଲ୍ ଫର୍ମ ଜାଣିଲେ ଆପଣ, CCର ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ। ତ ଆମର ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the main purpose of assessment should be. ସେ କହୁଛି ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ କରିବା? To point out the error of learners, ପିଲାଟା କେଉଁଠି କ'ଣ ଭୁଲ ରହୁଛି ସେଟାକୁ ସେ ନିର୍ଦ୍ଦେଶ କରିବ ବା ସେ ପଏଣ୍ଟ ଆଉଟ୍ କରିବ, ନା to measure achievement of learner, ଲର୍ଣ୍ଣରଟା କେତେ କ'ଣ କୃତିତ୍ୱ ହାସଲ କରିଛି ସେଟାକୁ ମାପିବ, ନା to decide if a student should be promoted to the next class, ନା ଡିସାଇଡ଼୍ କରିବ ଆମର ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ ହେବା ପାଇଁ, ନା to diagnose and remedy gap in learning. ତ ଦେଖନ୍ତୁ, ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କ'ଣ କରିବ ନା ସେ to diagnose and remedy gap in learning.
ତ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପିଲାଟା କେତେ କ'ଣ ଶିଖିଛି, ଆମେ ତାକୁ ଚିହ୍ନଟ କରିବା। ପିଲାଟା କେଉଁଠି କ'ଣ ଗ୍ୟାପ୍ ରହୁଛି, କେଉଁ କେଉଁ ସେକ୍ସନରେ ତା'ର ଡିଫିକଲ୍ଟି ରହୁଛି, କେଉଁଟା ସେ ବୁଝିପାରୁନି, କେଉଁଠି ତା'ର ୱିକ୍ ପଏଣ୍ଟ ରହୁଛି, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତାକୁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିକି ତାକୁ ଚିହ୍ନଟ କରିବା। ପିଲାଟା କେଉଁଥିରେ ୱିକ୍ ରହିଛି, କେଉଁଠି ସେ ଦୁର୍ବଳ ଅଛି, ସେଟାକୁ ଫାଇଣ୍ଡ ଆଉଟ୍ କରିବା। ତାପରେ ତାର ଯେଉଁ ମନେକର ଧରିନିଅ ସେ ମ୍ୟାଥରେ ଟିକେ ୱିକ୍ ଅଛି, ତ କେଉଁ ଏରିଆରେ ସେ ୱିକ୍ ଅଛି, ସେଟାକୁ ଆମେ ଚିହ୍ନଟ କରିବା, ଜାଣିବା। ଜାଣିଲା ପରେ କ'ଣ କରିବା ନା ତାକୁ ରେମେଡ଼ିଆଲ୍ ଟିଚିଂ ଦେବା। ରେମେଡ଼ିଆଲ୍ ଟିଚିଂ ଦେଲେ ସେଟା ତାର ଯେଉଁ ଗ୍ୟାପ୍ ରହୁଛି, ଯେଉଁ ବୁଝିପାରୁନି, ସେଟା ତାର ବୁଝିପାରିବ ଏବଂ ତାର ଗ୍ୟାପ୍ଟା ଆମର ଫିଲ୍ଅପ୍ ହେଇପାରିବ। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer, to diagnose and remedy gaps in learning. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in the context of cognitive and language development, who said thought comes first then language? ତ ଦେଖନ୍ତୁ, ସେ କହି ଆମର କଗ୍ନିଟିଭ୍ ଆଣ୍ଡ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ କଣ୍ଟେକ୍ସଟରେ କିଏ କହିଛନ୍ତି ଯେ thought comes first then language? Thought ନା ଆମର ଫାଷ୍ଟ ଆସୁଛି ଲାଙ୍ଗୁଏଜ୍ ଠାରୁ। Thought comes first then language, ଏଇ ଷ୍ଟେଟମେଣ୍ଟଟା କିଏ କହିଛନ୍ତି? ଏଇଟା ଆମର ଜିନ୍ ପିଆଜେଟ୍ କହିଛନ୍ତି, ଜିନ୍ ପିଆଜେଟ୍। ଅପସନ୍ ନମ୍ବର ଏ ହେଉଛି correct answer. Thought comes first then language, option number A ହେଉଛି କରେକ୍ଟ ଆନ୍ସର୍, ଜିନ୍ ପିଆଜେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, a good teacher is to, ଜଣେ ଭଲ ଶିକ୍ଷକ ଆମେ କାହାକୁ କହିବା? Provide knowledge and prepare students for examination, ଯିଏ ପିଲାମାନଙ୍କୁ ନଲେଜ୍ ପ୍ରୋଭାଇଡ଼ କରୁଛି, ତା ସହିତ ଆମର ପରୀକ୍ଷା ପାଇଁ ପ୍ରିପେୟାର କରୁଛି ଷ୍ଟୁଡେଣ୍ଟକୁ, ତାକୁ କହିବା ଗୋଟେ ଭଲ ଟିଚର୍? ନା prepare the student for right answer to be written examination, ଏକ୍ଜାମିନେସନ୍ରେ ପରୀକ୍ଷାରେ ଠିକ୍ ଉତ୍ତର ଲେଖିବା ପାଇଁ ପ୍ରିପେୟାର କରିବା ଗୋଟେ ଷ୍ଟୁଡେଣ୍ଟକୁ, ତାକୁ କହିବା ଭଲ ଟିଚର୍? ନା providing authentic learning situation and facilitated independent thinking among the students? ନା ପିଲାକୁ ଆମେ ଅଥେଣ୍ଟିକ୍ ଲର୍ଣ୍ଣିଂ ସିଚୁଏସନ୍ ଦେବା ଏବଂ ତାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ଦେବା, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପାଇଁ ଆମେ ସୁଯୋଗ ଦେବା, ଏଇଟା ହେବ ଜଣେ ଗୁଡ୍ ଟିଚର୍ର କ୍ୟାରେକ୍ଟର? ନା follow the time table and course strictly? ନା ଷ୍ଟ୍ରିକ୍ଟଲି ଆଜି ତୁମକୁ କହିଛି ଏଇ ମ୍ୟାଥ୍ ଗୁଡ଼ାକ କରିବ ମାନେ ଷ୍ଟ୍ରିକ୍ଟଲି ବାଧ୍ୟ କରିବାକୁ ପଡ଼ିବ, ନ ତୁମକୁ ପନିସମେଣ୍ଟ ଦିଆଯିବ। ଏଇଟା ଟାଇମ୍ ଠିକ୍ ଟାଇମ୍ରେ ତୁମେ କରିବ, ଏଇଟା ଆମର ଗୁଡ୍ ଟିଚର୍ ବୋଲି କହିବା। ତ ଗୁଡ୍ ଟିଚର୍ କାହା କହିବା ନା provide authentic learning situation and facilitate independent thinking among the students. ପିଲାମାନଙ୍କୁ ସ୍ୱାଧୀନ ଭାବରେ ଚିନ୍ତା କରିବା ପାଇଁ ତାଙ୍କୁ ସୁଯୋଗ ଦେବା, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ତାଙ୍କୁ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ଦେବା, ସେଇଠି ସେ ଇଣ୍ଡିପେଣ୍ଡେଣ୍ଟ ଭାବେ ସେ ଭାବିପାରିବ, ଏଇଟା ତାକୁ ଫ୍ୟାସିଲିଟେଟ୍ କରିବା ଆଉ ଅଥେଣ୍ଟିକ୍ ଲର୍ଣ୍ଣିଂ ସିଚୁଏସନ୍ ତାକୁ ପ୍ରୋଭାଇଡ଼ କରିବା, ଏଇଟା ହେଉଛି ଗୋଟେ ଗୁଡ୍ ଟିଚର୍ର କ୍ୱାଲିଟି। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the test that measure learning outcome of student is. ସେ କହୁଛି ଯେ ଆମର ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍କୁ ଆମେ ମେଜର କରିବା ପାଇଁ କେଉଁ ଟେଷ୍ଟ କରୁ, କେଉଁ ଟେଷ୍ଟ ମାଧ୍ୟମରେ ପିଲାମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ରେଜଲ୍ଟ ବା ଲର୍ଣ୍ଣିଂ ଆଉଟକମ୍ ବା ଫଳାଫଳକୁ ଆମେ ମାପିପାରିବା? ତ ଲର୍ଣ୍ଣିଂ ଆଉଟକମ୍କୁ ଆମେ ମେଜର କରିବା ପାଇଁ ଆମେ କ'ଣ କରୁଛନ୍ତି? ଆମର ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା ହିଁ ଜାଣିପାରିବା ପିଲାର ଲର୍ଣ୍ଣିଂ ଆଉଟକମ୍, ପିଲାଟା କ'ଣ କେତେ ଆଚିଭ୍ କରିଛି ଆମେ ଜାଣିପାରିବା। ଅପସନ୍ ଏ ହେଉଛି correct answer, achievement test. Learning outcome ଆମେ ପାଇବା କେମିତି? ଆଚିଭମେଣ୍ଟ ଟେଷ୍ଟ କଲେ ହିଁ ଆମେ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, according to whom value in human life is a strong interest of human personality? ଏଇଟା କିଏ କହିଛନ୍ତି? ଏଇ କୋଟେସନଟା କିଏ କହିଛନ୍ତି? Value in human life is a strong interest of human personality, ଏଇଟା କିଏ? ଆମର ଆଲପୋର୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆଲପୋର୍ଟ। ଆମର ଷ୍ଟେଟମେଣ୍ଟ ଉପରେ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is not a principle of development? ସେ କହୁଛି ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ନୁହେଁ। ଆମର ଡେଭଲପମେଣ୍ଟର କେଉଁଟା ଗୋଟେ ପ୍ରିନ୍ସିପଲ୍ ବା ସିଦ୍ଧାନ୍ତ ନୁହେଁ? ୟୁନିଫର୍ମିଟି, ସମାନତା, କଣ୍ଟିନ୍ୟୁଟି ଆମର ନା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ନା ପ୍ରେଡିକ୍ଟିଭିଟି? ଦେଖନ୍ତୁ, ଡେଭଲପମେଣ୍ଟରେ ଆମର ଡେଭଲପମେଣ୍ଟ ହେଉଛି ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତ କଣ୍ଟିନ୍ୟୁଟି ଆମର ହେବ। ଆଉ ଡେଭଲପମେଣ୍ଟ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ହଁ, ବ୍ୟକ୍ତିକେନ୍ଦ୍ରିକ ଅଟେ। କେଉଁ ପିଲାର ଡେଭଲପମେଣ୍ଟଟା 3 ବର୍ଷରେ ତାର ସବୁ କିଛି ଡେଭଲପ ହୁଏ, କେଉଁ ପିଲାଟା ସେଇ ଡେଭଲପମେଣ୍ଟଟା ହିଁ 4 ବର୍ଷ ଲାଗେ, କାହାକୁ 5 ବର୍ଷ ଲାଗେ। ତ ବ୍ୟକ୍ତି ଉପରେ ଡିଫରେନ୍ସ, କାହାର କେଉଁ ବ୍ୟକ୍ତିର କେତେ ବର୍ଷରେ ଡେଭଲପ ହେଉଛି। ତ ଡେଭଲପଟା ଇଣ୍ଡିଭିଜୁଆଲ ମାନେ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ବି ଠିକ୍ ଅଛି, ଏଇଟା ବି ତାର ସିଦ୍ଧାନ୍ତ ଅଟେ। ଆଉ ପ୍ରେଡିକ୍ଟେବଲ୍, ତା ପ୍ରେଡିକ୍ଟ ଆମର ଡେଭଲପମେଣ୍ଟକୁ ପ୍ରେଡିକ୍ଟ କରିପାରିବା, ଏଇଟା ବି ଆମର ଅଛି। ଏ ତିନିଟା ଯାକ ତାର ପ୍ରିନ୍ସିପଲ୍ ଅଟେ, କିନ୍ତୁ ୟୁନିଫର୍ମିଟି ନୁହେଁ, କେବେ ବି ସମାନତା ନୁହେଁ। ଡେଭଲପମେଣ୍ଟଟା ସମସ୍ତଙ୍କ କ୍ଷେତ୍ରରେ ସମାନ ଭାବରେ ହୁଏ କି? ଇଣ୍ଡିଭିଜୁଆଲ ହେଉଛି ତ ଇଣ୍ଡିଭିଜୁଆଲ ଡିଫରେନ୍ସ, ବ୍ୟକ୍ତି ହିସାବରେ ଆମର ଡେଭଲପମେଣ୍ଟଟା କାହାର ଜଲ୍ଦି ହେଉଛି, କାହାର ଆଗ ହେଉଛି, କାହାର ଏମିତି ହେଉଛି। ତ କେବେ ବି ସମାନତା ନୁହେଁ, ସମାନ କେବେ ବି ନୁହେଁ, ୟୁନିଫର୍ମିଟି ନୁହେଁ କେବେ ବି।
କାହିଁକିନା କେଉଁ ବ୍ୟକ୍ତିର କେତେ ବର୍ଷରେ, କେତେ ଏଜ୍ରେ ତା'ର ଡେଭଲପମେଣ୍ଟଟା କେଉଁ ହେଉଛି, ତ ଏଇଠି କେବେ ସମାନତା ନୁହେଁ। ଅପସନ୍ ନମ୍ବର ଏ ହେଉଛି correct answer. Uniformity is not a principle of development. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, the information about a learner, what he or she can do in future, could be known as from the which type test? ସେ କହୁଛି ଯେ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ, ତାହାର ସୂଚନା କେଉଁ ପରୀକ୍ଷଣରୁ ଆମେ ପାଇପାରିବା? ତ ଫ୍ୟୁଚର ଯଦି ଆମେ ଫ୍ୟୁଚର ପ୍ରେଡ଼ିକ୍ସନ୍ କରିବା, ତାହେଲେ କ'ଣ ହେବ ଆମର? କ'ଣ ହେବ? ଆପ୍ଟିଟ୍ୟୁଡ଼ ଟେଷ୍ଟ। ଆମେ ଫ୍ୟୁଚରକୁ ପ୍ରେଡ଼ିକ୍ସନ୍ କରିପାରିବା, ଫ୍ୟୁଚରକୁ ପ୍ରେଡ଼ିକ୍ସନ୍ କରିପାରିବା aptitude test. Option number B ହେଉଛି କରେକ୍ଟ ଆନ୍ସର୍। ଆପ୍ଟିଟ୍ୟୁଡ଼ ଟେଷ୍ଟ ବା ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, failure is the pillar of success, the statement is based on which learning theory? Failure is the pillar of success ମାନେ ବିଫଳତା ହିଁ ସଫଳତାର ସ୍ତମ୍ଭ। ଏଇ ଷ୍ଟେଟମେଣ୍ଟଟା କେଉଁ ଲର୍ଣ୍ଣିଂ ଥିଓରି ଉପରେ ଆଧାରିତ? Trial and error, classical conditioning, insightful learning ନା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ? ତ ଦେଖନ୍ତୁ, Failure is the pillar of success ମାନେ ଆପଣ ବିଫଳ ହେଲ, ଥରେ ବିଫଳ ହେଲା ମାନେ ବିଫଳ ହେଲା ପରେ ଆପଣ ଭାବିଲେ ଯେ ଆମର କେଉଁ କାରଣ ଯୋଗୁଁ ବିଫଳ ହେଲେ, ସେଇଟା ଦେଖିଲା ପରେ ଆଉ ଟିକେ ଇମ୍ପ୍ରୁଭ୍ କଲ। ତାପରେ ବାରମ୍ବାର ଆମର ବିଫଳତା ହେଲା ପରେ ଆମେ ସକ୍ସେସ୍ରେ ଯାଉଛନ୍ତି। ତ ଏଇଟା ଆମର କ'ଣ ହେଉଛି? ଟ୍ରାଏଲ୍ ଆଣ୍ଡ ଏରର୍। ତୁମେ ଟ୍ରାଏ କଲ ଗୋଟେ ଜିନିଷ ପାଇଁ, ଟ୍ରାଏ କରୁଛ ଗୋଟେ ଜିନିଷଟା ଶିଖିବା ପାଇଁ, ଟ୍ରାଏ କଲ, ସେଇଟା ଭୁଲ ହେଲା। ତ ଆପଣ ଭାବିଲେ ଯେ ହଁ, ଏମିତି କରିବାରୁ ମୋର ଭୁଲ ହେଲା। ତ ଆଉ ଟିକେ ମୋଡ଼ିଫାଇ କଲ। ତ ଭାବିଲେ ଯେ ହଁ, ସେତେବେଳେ ବି ଭୁଲ ହେଲା, ଭୁଲ ହେଲା। ତାପରେ ପୁଣି ଚେଷ୍ଟା କଲ, ପୁଣି ଏମିତି କରି କରି ଆପଣଙ୍କର ଲାଷ୍ଟ ଆପଣମାନେ ଠିକ୍ କରି ଦେଉଛନ୍ତି। ତ କ'ଣ ହେଉଛି ନା ଟ୍ରାଏ କରୁଛ, ତାର ଭୁଲ ହେଉଛି, ଟ୍ରାଏ କରୁଛ, ଭୁଲ ହେଉଛି, ଲାଷ୍ଟ ଆପଣମାନେ ସେଇଟା ଠିକ୍ ହେଇଯାଉଛି। ତ କ'ଣ କହୁଛି ନା ଫେଲର ମାନେ failure is pillar of success ହେଉଛି ଆମର trial and error learning theory ଉପରେ ଆଧାରିତ। ଏଇଟା ଆମର କିଏ ଦେଇଛନ୍ତି? ଆମର E.L. ଥର୍ନଡାଇକ୍ ଦେଇଛନ୍ତି। E.L. ଥର୍ନଡାଇକ୍ ଦେଇଛନ୍ତି। ତାଙ୍କର trial and error learning theory ଉପରେ ଆଧାରିତ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the concrete operational stage according to Piaget? ସେ କହୁଛି ପିଆଜେଟ୍ଙ୍କ ଅନୁଯାୟୀ କେଉଁଟା ଗୋଟେ ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ସହିତ ସମାନ ଅଟେ? ଦେଖନ୍ତୁ, ଆମର ପିଆଜେଟ୍ ଚାରିଟା ଷ୍ଟେଜ୍ ଦେଇଛନ୍ତି। ଆମର ସେନ୍ସୋରି ମୋଟର ପିରିୟଡ଼ ଦେଇଛନ୍ତି, ସେନ୍ସୋରି ମୋଟର ପିରିୟଡ଼, ଆମର ପ୍ରି ଅପରେସନାଲ ଷ୍ଟେଜ୍ ଦେଇଛନ୍ତି, ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ଦେଇଛନ୍ତି, ଆପଣ ଦେଇଛନ୍ତି ଫର୍ମାଲ ଅପରେସନାଲ ଷ୍ଟେଜ୍ ଦେଇଛନ୍ତି। ଚାରିଟା ଷ୍ଟେଜ୍ ଦେଇଛନ୍ତି। ତ ସେ କହୁଛି ଆମର କଂକ୍ରିଟ୍ ଅପରେସନାଲ କେଉଁ ଷ୍ଟେଜ୍ରେ ଯାଉଛି? ଦେଖନ୍ତୁ, ଇନଫେନ୍ସିର ଏଜ୍ ଗ୍ରୁପ୍ଟା ହେଉଛି କ'ଣ? 0 ଟୁ 2 ଇୟର୍ସ। ଏଇଟା ଆମର ସେନ୍ସୋରି ମୋଟର ମଧ୍ୟ ଅଟେ। ଆଉ ଚାଇଲ୍ଡହୁଡ଼ ଆମର ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ଇୟର୍ଲି ଚାଇଲ୍ଡହୁଡ଼, ଇୟର୍ଲି ଆଦ୍ୟ ବାଲ୍ୟାବସ୍ଥା, ଆଉ ଗୋଟେ ଲେଟ୍ ଚାଇଲ୍ଡହୁଡ଼, ପ୍ରାନ୍ତ ବାଲ୍ୟାବସ୍ଥା। ଦୁଇଟା ଅଛି। ତ ଚାଇଲ୍ଡହୁଡ଼ ଆପଣ କ'ଣ? ଇୟର୍ଲି ଚାଇଲ୍ଡହୁଡ଼ ଆପଣମାନେ 2ରୁ 6, ଯାହାକି ଆମର ପ୍ରି ଅପରେସନାଲ ଆସୁଛି, 2ରୁ 7 ଆସୁଛି। ତ ସେମ୍ ଅଛି, ଗୋଟିଏ ବର୍ଷ ଆଗ ପଛ, ତ ସେମ୍ ଅଟେ। ତାପରେ ଲେଟ୍ ଚାଇଲ୍ଡହୁଡ଼ ଆପଣ କ'ଣ? 6ରୁ 12, ଆମର କେଉଁଟା କଂକ୍ରିଟଟା ଆସୁଛି, ଆମର 7ରୁ 11 ଯେଉଁ କଂକ୍ରିଟଟା ଆସୁଛି। ତାପରେ ଆଡୋଲେସେନ୍ସ ହେଉଛି 12ରୁ ସେପଟେ, ଆଉ ଫର୍ମାଲ ଅପରେସନାଲ ମଧ୍ୟ 12ରୁ ସେପଟେ ଅଟେ। ଏ ଦୁଇଟା ଯାକ ସେମ୍ ଅଟେ। ତ ସେ କହୁଛି ଯେ କଂକ୍ରିଟ ଅପରେସନାଲ ଷ୍ଟେଜ୍ଟା କେଉଁ ଏଜ୍ରେ ଆସୁଛି? ତ ଆମର ଲେଟ୍ ଚାଇଲ୍ଡ ହେଇଯିବ। ଲେଟ୍ ଚାଇଲ୍ଡହୁଡ଼ କ'ଣ ହେବ? କାହିଁକିନା କଂକ୍ରିଟ ଅପରେସନାଲ ଷ୍ଟେଜ୍ଟା ଆମର 7ରୁ 11ରେ ଆସୁଛି। ତ ଏଇଟା ଆମର ଲେଟ୍ ଚାଇଲ୍ଡହୁଡ଼ଟା କ'ଣ? 6ରୁ 12 ଆସୁଛି। ତ 6ରୁ 12 ମାନେ କ'ଣ? 7, 6, 6, 7 ତ ଆମର ସେମ୍ ଅଟେ। ତ ଆମର ଏଇଟା ଆମର ଆପ୍ରୋକ୍ସିମେଟ୍ ରହିବ। ତ ଆମର କରେକ୍ଟ ଆନ୍ସର୍ ହେଉଛି ଲେଟ୍ ଚାଇଲ୍ଡହୁଡ଼। 6ରୁ 12 ହେଉଛି କ'ଣ? ଲେଟ୍ ଚାଇଲ୍ଡହୁଡ଼। ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ଟା ପିଆଜେଟ୍ଙ୍କର ଆମର ଲେଟ୍ ଚାଇଲ୍ଡହୁଡ଼ ସହିତ ସମ୍ପର୍କିତ। ଅପସନ୍ ନମ୍ବର ସି ହେଉଛି correct answer, late childhood. Next question ଦେଖିବା। Which statement is not applicable for education? ସେ କହୁଛି ଯେ କେଉଁ ଷ୍ଟେଟମେଣ୍ଟଟା ଆମର ଏଜୁକେସନ୍ ରିଗାର୍ଡ଼ିଂ ଉପଯୁକ୍ତ ନୁହେଁ? ଆମର ଏଜୁକେସନ୍ ରିଗାର୍ଡ଼ିଂ କେଉଁ ଷ୍ଟେଟମେଣ୍ଟଟା ଉପଯୁକ୍ତ ନୁହେଁ? Education is a goal directed process, education is a lifelong process, education is a behavior modification process, education is a only formal process. ତ ଦେଖନ୍ତୁ, ଏଜୁକେସନଟା ମାନେ କ'ଣ ନା ଗୋଟେ ଗୋଲ୍ ଡାଇରେକ୍ଟେଡ଼ ବା ଗୋଲ୍ ଓରିଏଣ୍ଟେଡ଼ ପ୍ରୋସେସ୍ ଅଟେ। ଏଇଟା ତ ଠିକ୍ ଅଛି, ଏଜୁକେସନଟା ଗୋଲ୍ ଓରିଏଣ୍ଟେଡ଼ ପ୍ରୋସେସ୍ ଅଟେ। ତାପରେ ଏଜୁକେସନ୍ ହେଉଛି ଲାଇଫ୍ ଲଙ୍ଗ୍ ପ୍ରୋସେସ୍, କାହିଁକିନା ଏଜୁକେସନ୍ ହେଉଛି କଣ୍ଟିନ୍ୟୁସ୍, ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିଖିପାରିବା। ତ ଏଜୁକେସନ୍ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଅଟେ। ଏଜୁକେସନ୍ ଦ୍ୱାରା ଆମର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଆସୁଛି, ମୋଡ଼ିଫିକେସନ୍ ହେଉଛି, ବ୍ୟବହାରରେ ପରିବର୍ତ୍ତନ ଆସୁଛି। ତ ଏ ତିନିଟା ଯାକ ତାର ଏଜୁକେସନ୍ ରିଗାର୍ଡ଼ିଂ ଏ ତିନିଟା ଯାକ ଷ୍ଟେଟମେଣ୍ଟ ଉପଯୁକ୍ତ ଅଟେ।
କିନ୍ତୁ କେଉଁଟା ନୁହେଁ ସେ ପଚାରିଛି, not applicable, କେଉଁଟା ଉପଯୁକ୍ତ ନୁହେଁ। ତ education is only formal process, only କହିଦେଲା, ଏଇଟା ହିଁ ଭୁଲ। ଓନ୍ଲି ଫର୍ମାଲ୍ ପ୍ରୋସେସ୍, ଇଏ ଫର୍ମାଲ୍ ବି ହେଇପାରେ, ଏଇଟା ନନ୍ ଫର୍ମାଲ୍ ବି ହେଇପାରେ। ତ କେବଳ ଆପଣଙ୍କର ଫର୍ମାଲ୍, ଓନ୍ଲି ଫର୍ମାଲ୍ ଦେଇଛି, ତ ଏଇଟା ଆପ୍ଲିକେବଲ୍ ନୁହେଁ। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following is wrong? ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆମର ରଙ୍ଗ, କେଉଁ ଉକ୍ତିଟା ଆମର ଭୁଲ ଅଛି ବୋଲି ସେ ପଚାରିଛି। Development is a life long process. ଡେଭଲପମେଣ୍ଟଟା ଗୋଟେ ଆମର କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଟେ। ତାପରେ development always takes place uniform. ଡେଭଲପମେଣ୍ଟଟା ସମସ୍ତଙ୍କ କ୍ଷେତ୍ରରେ ସମାନ ଭାବରେ ହୁଏ। Development is individualistic. ଡେଭଲପମେଣ୍ଟଟା ବ୍ୟକ୍ତି କେନ୍ଦ୍ରିକ ଅଟେ। Development does not stop at maturation. କେଉଁଟା ଆମର ରଙ୍ଗ ବୋଲି ପଚାରିଛି, କେଉଁଟା ଭୁଲ। ଦେଖନ୍ତୁ, ଡେଭଲପମେଣ୍ଟ ହେଉଛି ଲାଇଫ୍ ଲଙ୍ଗ ପ୍ରୋସେସ୍ ବା କଣ୍ଟିନ୍ୟୁସ୍ ପ୍ରୋସେସ୍। ଏଇଟା ଠିକ୍ ଅଛି, ଏଇଟା ଷ୍ଟେଟମେଣ୍ଟ ଆମର ଠିକ୍ ଅଛି, କାହିଁକିନା ଏଇଟା ଲାଇଫ୍ ଲଙ୍ଗ ପ୍ରୋସେସ୍ ମାନେ ମଲା ପର୍ଯ୍ୟନ୍ତ ଏଇଟା ହେଉଛି ଆମର କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଟେ, ଏଇଟା ଠିକ୍ ଅଛି। ଡେଭଲପମେଣ୍ଟ ଆମର ଇଣ୍ଡିଭିଜୁଆଲିଷ୍ଟିକ୍ ଅଟେ, ମାନେ ବ୍ୟକ୍ତି କେନ୍ଦ୍ରିକ। କେଉଁ ପିଲାର ଡେଭଲପମେଣ୍ଟ 3 ବର୍ଷରେ କିଛି ଯାହା କିଛି ହେଉଛି, କିଛି ପିଲାଙ୍କୁ ସେ ଡେଭଲପମେଣ୍ଟଟା 5 ବର୍ଷ ଲାଗୁଛି। ତ ଏଇଟା କେଉଁ ବ୍ୟକ୍ତିର କେମିତି ହେଉଛି, ତ ଏଇଟା ଆମର ଇଣ୍ଡିଭିଜୁଆଲ ଅଟେ, ଏଇଟା ବି ଠିକ୍ ଅଛି। Development does not stop at maturation. ହଁ, ଡେଭଲପମେଣ୍ଟ ଆମର କଣ୍ଟିନ୍ୟୁସ୍ ପ୍ରୋସେସ୍, ସେ କେବେ ବି ମ୍ୟାଚୁରେସନ୍ ଷ୍ଟପ୍ ହେବନି, ତ ଷ୍ଟପ୍ ହେବନି ସେ କହିଛି, ଏଇଟା ବି ଆମର ଠିକ୍ ଆନ୍ସର୍ ଅଟେ। ତ ଆମର କେଉଁଟା ଭୁଲ ରହିଲା? Option number B, development always takes place uniformly. କ'ଣ ହେବ? ୟୁନିଫର୍ମଲି। ତ କ'ଣ ହେବ? ସେ କହୁଛି ଡେଭଲପମେଣ୍ଟଟା ସବୁବେଳେ ସମସ୍ତଙ୍କ କ୍ଷେତ୍ରରେ ସମାନ ଭାବରେ ହୁଏ। ଏଇଟା ଭୁଲ, ସମସ୍ତଙ୍କ ନାହିଁ, ଏଇଟା ବ୍ୟକ୍ତିକେନ୍ଦ୍ରିକ। କେଉଁ ପିଲାର 3 ବର୍ଷରେ କିଛି ଡେଭଲପ୍ ହେଉଛି, ସେ ଡେଭଲପମେଣ୍ଟଟା କିଛି ପିଲାର 5 ବର୍ଷରେ ହେଉଛି, ତ ସମସ୍ତଙ୍କ ସମାନ କେବେ ବି ନୁହେଁ। ତ ଆମର ଅପସନ୍ ନମ୍ବର ୟୁନିଫର୍ମଲି ମାନେ ସମାନ, ଏଇଟା କେବେ ବି ନୁହେଁ। ଅପସନ୍ ଡେଭଲପମେଣ୍ଟଟା କେବେ ସମସ୍ତଙ୍କ କ୍ଷେତ୍ରରେ ସମାନ ହୁଏ ନାହିଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଏଇଟା ହେଉଛି ଆମର ରଙ୍ଗ ଦେଇଛି, ଏଇଟା ରଙ୍ଗ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, heat the iron when it is hot. ସେ କହୁଛି ଯେ ଆମେ ଯେତେବେଳେ ଲୁହାଟା ଗରମ ଥିବ, ଯେତେବେଳେ ଲୁହାଟା ଗରମ ଥିବ, ତାକୁ ସେତେବେଳେ ତାକୁ ହାତୁଡ଼ିରେ ମାର, ଯାହାଦ୍ୱାରା ଆମେ ଯେମିତି ସେପ୍ ବନେଇବାକୁ ଚାହିଁବା ସେ ସେଇ ଆକୃତିର ହେଇପାରିବ। କାହିଁକିନା ନରମ ଗରମ ଥିଲେ ନରମ ଥିବ, ନରମ ଥିଲେ ଆମେ ଯେମିତି ବେଣ୍ଡ କରିବା ସେ ସେମିତି ହେଇପାରିବ। ମାନେ ସେଇ ଲୁହାଟା ରେଡ଼ି ଅଛି, ଆମେ ଯେମିତି ବନେଇବା ତାକୁ ସେମିତି ବନିବ। ତା ଅର୍ଥ ଲ ଅଫ୍ ରେଡ଼ିନେସ୍ରେ ଯାଉଛି। ଲ ଅଫ୍ ରେଡ଼ିନେସ୍ ଆମର ଲର୍ଣ୍ଣିଂ ଥିଓରି, ଏଇଟା E.L. ଥର୍ନଡାଇକ୍ ଦେଇଛନ୍ତି, ୟା ଉପରେ ଆଧାରିତ। ତ ଅପସନ୍ ନମ୍ବର ଏ ହେଉଛି ଆମର correct answer, law of readiness. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, according to Jean Piaget, children are no longer egocentric when entering. ସେ କହୁଛି ଯେ ଆମର ଜିନ୍ ପିଆଜେଟ୍ଙ୍କ ଅନୁଯାୟୀ ପିଲାମାନଙ୍କର ଇଗୋସେଣ୍ଟ୍ରିକଟା କେତେବେଳେ ରହେ ନାହିଁ, କେତେବେଳେ ରହେ ନାହିଁ? ସେନ୍ସରି ନା ପ୍ରି ଅପରେସନାଲ୍ ନା ଫର୍ମାଲ୍ ଅପରେସନାଲ୍ ନା କଂକ୍ରିଟ୍ ଅପରେସନାଲ୍? କ'ଣ ହେବ? ଇଗୋସେଣ୍ଟ୍ରିକଟା ଆମର ଯେତେବେଳେ କଂକ୍ରିଟ୍ ଅପରେସନାଲ୍ ଯାଉଛି, ସେତେବେଳେ ତାର ନଥାଏ। ଅପସନ୍ ନମ୍ବର ଡି ହେଉଛି correct answer, concrete operational stage. Next question ଦେଖିବା। Which one of the following which one is not an element of intellectual development? Intellectual ଡେଭଲପମେଣ୍ଟର କୋଉଟା ଗୋଟେ ଏଲିମେଣ୍ଟ ନୁହେଁ ବୋଲି ସେ ପଚାରିଛି। Creativity, tolerance, thinking and imagination. ତ କ'ଣ ହେବ? ଦେଖନ୍ତୁ, ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏଲିମେଣ୍ଟ କ୍ରିଏଟିଭିଟି ଆସୁଛି, ଟୋଲେରେନ୍ସ ଆସୁଛି, ଆଉ ଥିଙ୍କିଂ ଆସୁଛି, ଆଉ ଇମାଜିନେସନ୍। ଚାରିଟା ଭିତରୁ କେଉଁଟା ନୁହେଁ ସେ ପଚାରିଛି, କେଉଁଟା ନୁହେଁ? ତ କ୍ରିଏଟିଭିଟି ରହିବ, ଥିଙ୍କିଂ, ଇମାଜିନେସନ୍ ତିନିଟା ହେବ, କିନ୍ତୁ ଟୋଲେରେନ୍ସ ମାନେ ସହନଶୀଳତା, ସହନଶୀଳତା କେବେ ବି ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଗୋଟିଏ ଏଲିମେଣ୍ଟ ନୁହେଁ। ଏଇଟା ହେଉଛି ଆମର ଫିଜିକାଲ ଡେଭଲପମେଣ୍ଟର ଆସୁଛି। ଟୋଲେରେନ୍ସ ମାନେ ସହିବା, ସହିବାଟା ଇଣ୍ଟେଲେକ୍ଚୁଆଲ ନୁହେଁ, ବୌଦ୍ଧିକ ବିକାଶ ନୁହେଁ। ତ ଆମର ଅପସନ୍ ବି ହେଉଛି correct answer, tolerance. Option B ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is different from the other three with respect of fine motor skill? ସେ କହୁଛି ଫାଇନ୍ ମୋଟର ସ୍କିଲ୍ ରିଗାର୍ଡ଼ିଂ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ? ମାନେ ଚାରିଟା ଅପସନ୍ ଦେଇଛି, କେଉଁଟା ଆମର ଫାଇନ୍ ମୋଟର ସ୍କିଲ୍ ନୁହେଁ ବୋଲି ସେ ପଚାରିଛି। କେଉଁଟା ଆମର ଫାଇନ୍ ମୋଟର ସ୍କିଲ୍ ନୁହେଁ? ଆମର ଡଟ୍ ଜଏନିଂ ଦେଇଛି, ଡିଟେକ୍ସନ୍ ଦେଇଛି, ତାପରେ ହ୍ୟାଣ୍ଡ ରାଇଟିଂ ଦେଇଛି, ଆଉ separation of fruit and vegetable. ତ ଦେଖନ୍ତୁ, ଡଟ୍ ଜଏନିଂ, ଆମେ ଗୋଟେ ପେନସିଲ୍ ଦେବା ପିଲାକୁ, ସେ ପେନସିଲ୍ ହାତରେ ପେନସିଲ୍ ଧରିକି ସେ ଡଟ୍ ଡଟ୍ ଦେବ। ତ ଏଇଟା କ'ଣ ଆମର ସୂକ୍ଷ୍ମ, ଆମର ଆଙ୍ଗୁଠିରେ ଧରିବା ପେନସିଲ୍, ତ ଆଙ୍ଗୁଠିରେ ଆମର ସୂକ୍ଷ୍ମ ମାଂସପେଶୀ କାମ କରୁଛି। ତ ଏଇଟା ଆମର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ଡିଟେକ୍ସନ୍ ମାନେ ଦୃଷ୍ଟ ଲିଖନ, ଦେଖି ଦେଖି ଲେଖିବା। ତ ସରି, ଡିଟେକ୍ସନ୍ ଟେଷ୍ଟ ଆମର କ'ଣ? ଶ୍ରୁତ ଲିଖନ। ତ ଆମର କ'ଣ ସେଠି ଶୁଣିବା, ଲେଖିବା। ତ ଏଇଟା ମଧ୍ୟ ଆମର ଲେଖିବାଟା ଆସୁଛି।
ଏଇଟା ଆମର କ'ଣ ଆପଣମାନଙ୍କର ଏଇଟା ମଧ୍ୟ ଆପଣଙ୍କର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି, କାହିଁକିନା ହାତରେ ପେନ୍ ଧରି କଲମକୁ ଆମେ ଧରିବା ଆଙ୍ଗୁଠିରେ। ତାପରେ ହ୍ୟାଣ୍ଡ ରାଇଟିଂ ମଧ୍ୟ ଆମ ହାତର ଆଙ୍ଗୁଠିରେ ପେନ୍ ଧରିକି ଲେଖିବା। ତ ଏ ତିନିଟା ଯାକ ଆମର ସୂକ୍ଷ୍ମ ମାଂସପେଶୀ ୟୁଜ୍ ହେଉଛି। ଏ ତିନିଟା ଯାକ ଆମର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି, ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ତ ଆମର କେଉଁଟା ନୁହେଁ ସେ କେଉଁଟା ଅଲଗା ବୋଲି ପଚାରିଛି। ଅଲଗା ହେଉଛି କେଉଁଟା ଆପଣଙ୍କର? Separation of fruit and vegetable, option number D ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ଅଲଗା ଅଟେ। ବାକି ତିନିଟା ଯାକ ଆମର fine motor skill, dot joining କରିବା, ଡିଟେକ୍ସନ୍, ଶ୍ରୁତ ଲିଖନ ଆଉ ହ୍ୟାଣ୍ଡ ରାଇଟିଂ, ତିନିଟା ଯାକ ଆପଣଙ୍କର କ'ଣ ନା ଆମର ଯାଉଛି ଫାଇନ୍ ମୋଟର ସ୍କିଲ୍ରେ ଯାଉଛି, କିନ୍ତୁ ଏଇଟା ଆମର ଅଲଗା ଅଟେ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not an element of activity based learning? ସେ କହୁଛି activity based learning, activity based ଲର୍ଣ୍ଣିଂର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ? Meaningful learning, relatively permanent learning, very active teacher, pleasant learning. ତ ଦେଖନ୍ତୁ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ଏଲିମେଣ୍ଟରେ ଆମର ଆସୁଛି, ଆମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂଟା ମିନିଂଫୁଲ୍ ହୁଏ, ଆନନ୍ଦଦାୟକ ହୁଏ, ଆଉ ଏଠି ଆମର ଲର୍ଣ୍ଣିଂରେ ପରମାନେଣ୍ଟ ହୁଏ। ଯାହା କିଛି ଆମେ ଶିଖୁଛନ୍ତି ସେଇଟା ପରମାନେଣ୍ଟ ଆମର ଫିଟ୍ ହୁଏ। ତାପରେ ଏଇଠି ଲର୍ଣ୍ଣିଂଟା ପ୍ଲେଜାଣ୍ଟ, ଆନନ୍ଦଦାୟକ ହୁଏ, ଅର୍ଥପୂର୍ଣ୍ଣ, ଆନନ୍ଦଦାୟକ ହୁଏ ଆଉ ପରମାନେଣ୍ଟ। ଆମର ଲର୍ଣ୍ଣିଂଟା କିଛି ଶିଖି ପରମାନେଣ୍ଟ ଆମେ ଫିଟ୍ ହେଇଯାଏ। କିନ୍ତୁ ଏଇଠି ଟିଚର ଆକ୍ଟିଭ୍ ନୁହେଁ, ଏଇଠି ପିଲାମାନେ ଆକ୍ଟିଭ୍ ରହିବ, ଭେରି ଆକ୍ଟିଭ୍ ଷ୍ଟୁଡେଣ୍ଟ ହେବ ବା ଲର୍ଣ୍ଣର ହେବ। କିନ୍ତୁ ଏଇଠି କହୁଛି teacher very active learn activity based ଲର୍ଣ୍ଣିଂଟା ଆମର ଲର୍ଣ୍ଣର ସେଣ୍ଟର୍ଡ ଅଟେ। ଲର୍ଣ୍ଣର ସେଣ୍ଟରରେ ଲର୍ଣ୍ଣର ଆକ୍ଟିଭ୍ ରହିବ, ଟିଚର ଆକ୍ଟିଭ୍ ନୁହେଁ। ତ ଆମର ଏଇଟା ଅପସନ୍ ନମ୍ବର ସି ହେଉଛି ଆମର correct answer. Very active teacher is not an element of activity based teaching. ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ ଆପଣ କେତେ ସ୍କୋର ରଖୁଛନ୍ତି। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ସନ୍ଧ୍ୟା 8ଟାରେ ରହିବ, ସନ୍ଧ୍ୟା 8ଟାରେ ରହିବ। ସେଇଟା ଆପଣଙ୍କ ପାଇଁ ରହିବ, ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର କ୍ଲାସ୍ ରହିବ। ଓଡ଼ିଆ ପେଡ଼ାଗୋଜି, ଯାହାକି ଆପଣ ପେପର 2ରେ ଅଛି। ପେପର 2 ଆପଣ ଯେଉଁ ରହିଛି, ଆମର କଣ୍ଟେଣ୍ଟ ଆଉ ପେଡ଼ାଗୋଜି ରହିଛି। ତ ସେଥିରେ ଓଡ଼ିଆରେ କଣ୍ଟେଣ୍ଟ ଅଛି, ଓଡ଼ିଆରେ ପେଡ଼ାଗୋଜି ଅଛି। ତ ଆମେ ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ଷ୍ଟାର୍ଟ କରିବା ଆଉ ଆପଣ ଆସନ୍ତାକାଲି ଓଡ଼ିଆ ଗ୍ରାମାର କ୍ଲାସ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।